Hey ପିଲାମାନେ, welcome back to our YouTube channel Route Tutorial. ତ ବେସିକାଲି ପିଲାମାନେ, ଆମେ ପ୍ରିଭିୟସ୍ ସେସନ୍ରେ କ'ଣ ପଢ଼ିଥିଲେ ନା, ଆମେ ପ୍ରିଭିୟସ୍ ସେସନ୍ରେ ଆମର ସିରିଜ୍ ଚାଲିଥିଲା, ମାଇ ଏସ୍କ୍ୟୁଏଲ୍ର ଯେଉଁ ସିରିଜ୍ ଚାଲିଥିଲା, ତ ସେଥିରୁ ଆମେ ପଢ଼ିଥିଲେ କ'ଣ ନା, ସେଥିରୁ ପଢ଼ିଥିଲେ ଆମେ like, between and in operator in MySQL। ତ ଲାଇକ୍ ଅପରେଟର କ'ଣ, ଇନ୍ ବିଟୱିନ୍ ଅପରେଟର କ'ଣ, ତାଙ୍କ ମାନେ କେଉଁଠି କେତେବେଳେ ୟୁଜ୍ କରିବା, ତାର ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ପଢ଼ିଥିଲେ। ତ ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଟିକେ ପୁରା ଦେଖ। ଯଦିକା ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଡେଫିନେଟଲି ଭିଡ଼ିଓ ଟିକେ ଲାଇକ୍ କର, ସେୟାର କର ତୁମ ସାଙ୍ଗସାଥିମାନଙ୍କ ସହିତ ପିଲାମାନେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ସ ବେଲ୍ ଆଇକନ୍ ଅନ୍ କରିଦିଅ। ତ ଯେଉଁ ବି ଯେତେବେଳେ ବି ଆମ ଚ୍ୟାନେଲରେ ନୂଆ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାର ଆଗେ ନୋଟିଫିକେସନ୍ସ ପାଇପାରିବ। ତ ବେସିକାଲି ଯଦିକା ଆମେ ପ୍ରିଭିୟସ୍ ଡକୁମେଣ୍ଟ ଆମେ ଓପନ୍ କରିବା, ତ ପ୍ରିଭିୟସ୍ ଡକୁମେଣ୍ଟେସନ୍ ଆମେ ଓପନ୍ କରିବା, ତ ଏଇଠି ତୁମେ ଦେଖିପାରୁଥିବ, ଆମେ ପଢ଼ିଥିଲେ ଯାହା ବି କିଛି ତାର ଇଣ୍ଟ୍ରୋଡକ୍ସନ୍ସ ପଢ଼ିଥିଲେ ତ ଅପରେଟରର। ତ ତାପରେ ଆମେ ଡାଟାବେସେସ୍ ସବୁ କ୍ରିଏଟ୍ କରିଥିଲେ। ତ ଯେଉଁ ବି ତିନିଟା ଚାରିଟା ଡାଟାବେସେସ୍ ସବୁ ୟୁଜ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତାପରେ ଜାଣିଥିଲେ ଆମେ ଲାଇକ୍ ଅପରେଟର କ'ଣ, ଲାଇକ୍ ଅପରେଟର ସହିତ ୱାଇଲ୍ଡ କାର୍ଡ଼ ସହିତ କେମିତି ଲାଇକ୍ ଅପରେଟରକୁ ୟୁଜ୍ କରିବା କ'ଣ, ତାର ଏକ୍ଜାମ୍ପଲ୍ ସବୁ ଦେଖିଥିଲେ, ମଲ୍ଟିପୁଲ୍ ଏକ୍ଜାମ୍ପଲ୍ ସବୁ ଦେଖିଥିଲେ। ତାପରେ ଦେଖିଥିଲେ ବିଟୱିନ୍ ଅପରେଟର କ'ଣ, ତାର ଏକ୍ଜାମ୍ପଲ୍ ବି ଦେଖିଥିଲେ ଯାହା ବି କିଛି। ତ ଇନ୍ ଅପରେଟର ବି ଆମେ ଦେଖିଥିଲେ, ତା ସହିତ ଆମେ ମଲ୍ଟିପୁଲ୍ ଭ୍ୟାଲୁ ସହିତ ତାର ଏକ୍ଜାମ୍ପଲ୍ ଦେଖିଥିଲେ, ଇନ୍ ଅପରେଟର ସହିତ ଟେକ୍ସଟ ଭ୍ୟାଲୁ ସହିତ ବି ଦେଖିଥିଲେ। କମ୍ବାଇନିଂ ଅପରେଟର ଗୁଡ଼ାକୁ କେମିତି କମ୍ବାଇନ୍ କରିକି ଆମେ ଡିଟେଲରେ ଡିସ୍କସନ୍ କରିଥିଲେ, କମ୍ବାଇନିଂ ଲାଇକ୍ ଆଉ ଇନ୍ ଅପରେଟରକୁ କେମିତି କମ୍ବାଇନ୍ କରିକି କରିବା, ତ ବିଟୱିନ୍ ଆଉ ଇନ୍ ଅପରେଟରକୁ କେମିତି କମ୍ବାଇନ୍ କରିକି କରିବା, ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଡିସ୍କସନ୍ସ କରିଥିଲେ। ତ ପିଲାମାନେ, ମୁଁ ବି ତୁମକୁ ଟାସ୍କ କିଛିଟା ଦେଇଥିଲି। ତ ଏଇସବୁ ଜିନିଷ ଯେଉଁ ବି ପିଲାମାନେ ଟାସ୍କ ସବୁ କରିଛ, ତ ଡେଫିନେଟଲି ମୁଁ ତାଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ ପିନ୍ ଅଲରେଡ଼ି କରିଦେଇଛି। ତ ଯେଉଁମାନେ କରିନାହ, ତ ମ୍ୟାକ୍ସିମମ୍ ପିଲା ତ ଏକରେ କରିନାହାନ୍ତି। ତ ଯେତିକି ବି ପିଲା କରିଥିଲେ, ତ ତା ଭିତରୁ ଯାହାର ବି ଠିକ୍ ହେବ, ତ ମୁଁ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବି। ଏତେବେଳେ ସାରି ପିଲା ବି କିଛି କରିନାହାନ୍ତି, ତ ଦେଖାଯାଉ କେତେ କ'ଣ ହେଉଛି। ତ ମୁଁ ପିଲାମାନେ ଆର ଆନ୍ସର୍ଟା ରିଭିଲ୍ କରିଦେବି। ତ ମାନେ ଆଜିର ସେସନ୍ସରେ ମୁଁ ପିଲାମାନେ ଫାଷ୍ଟ ଆର ଆନ୍ସର୍ ରିଭିଲ୍ କରିବି ତୁମକୁ। ତ ଡେଫିନେଟଲି ତ ଏଇସବୁ ଜିନିଷକୁ ପିଲାମାନେ, ଏଇ ଯେଉଁ ତିନିଟା କୋଶ୍ଚିନ୍ସ ଆମେ ଦେଇଥିଲା, ସରି, ଦେଇଥିଲେ, ତ ମୁଁ ଆର ଆନ୍ସର୍ ଗୁଡ଼ାକ ତୁମକୁ ସବୁ ମାନେ ରିଭିଲ୍ କରିବି ଜିନିଷ ସବୁ। ମାନେ ବେସିକାଲି ପିଲାମାନେ, ମୁଁ ଏଇ ଜିନିଷର ଆନ୍ସର୍ ଗୁଡ଼ାକ ତୁମକୁ ରିଭିଲ୍ କରିକି ଦେଖେଇଦେବି। ତ ମୁଁ ପ୍ରିଭିୟସ୍ର ଟେବୁଲ୍ ଗୁଡ଼ାକ ମୋର ଯେତିକି ଯାହା ମନେ ପଡ଼ୁଛି, ତ ମୁଁ ଡିଲିଟ୍ କରିଦେଇଥିଲି। ତ ମୁଁ ଏଇଠି ତାର ଆନ୍ସର୍ ଗୁଡ଼ାକ ତୁମକୁ ଗୋଟେ ଜାଗାରେ ଲେଖିଦେବି, ତୁମେ ସେଇଠି ଦେଖିପାରିବ। ତ ବେସିକାଲି ଆମେ ଫାଷ୍ଟ କୋଶ୍ଚିନ୍ସ ଆମର କ'ଣ ଥିଲା? ତ ପିଲାମାନେ, ଫାଷ୍ଟରୁ ମୁଁ କହିଦେଉଛି। ତ ଯେଉଁ ବି ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେନ୍ ଉପରେ I ବଟନରେ ଲିଙ୍କ୍ ଅଛି। ତ ସିମ୍ପଲି ସେଇଠି ଯାଅ, ଟ୍ୟାପ୍ ମାର, ଯାଅ ଦେଖ ପ୍ରିଭିୟସ୍ ଭିଡ଼ିଓକୁ ବିନ୍ଦାସଲି। ନହେଲେ ନାହିଁ ପିଲାମାନେ, ଆମ ଡେସ୍କ୍ରିପସନ୍ରେ ଯାହା ବି କିଛି ଚାପ୍ଟର କମ୍ପ୍ଲିଟ୍ ହେଇଛି ଆଜି ସାରି, ସମସ୍ତଙ୍କର ପ୍ଲେ ଲିଷ୍ଟର ଲିଙ୍କ୍ ଅଛି। ସେଠୁ ତୁମେ ଯାଅ, ସିମ୍ପଲି ଟ୍ୟାପ୍ କର, ଯାଇକି ଦେଖିପାରିବ ସବୁ ଭିଡ଼ିଓ। ଏକ୍ଜାମ୍ ବି ବହୁତ ହି ଦିନ କମ୍ ଦିନ ରହିଲା, ପ୍ରାୟତଃ 2 ମାସ ଭଳିଆ ରହିଲା। ଏଇ ମାସଟା ବି ପିଲାମାନେ ମୁଁ କାଉଣ୍ଟ ହିଁ କରୁନାହିଁ। ତ ଆଉ 2 ମାସ ରହିଲା। 2 ମାସ ପିଲାମାନେ, ତା ଭିତରେ ଆଉ 20 ଦିନ ଭିତରେ ଆମର ସିଲାବସ୍ କମ୍ପ୍ଲିଟ୍ କରିକି, ଯାହା ବି ଯେତିକି କୁରୁମୁକୁରୁ ବାକି ଅଛି କମ୍ପ୍ଲିଟ୍ କରିକି ଡିଟେଲ୍ ଆମେ ପ୍ରାକ୍ଟିସ୍ କରିବା। ତ ପ୍ରାକ୍ଟିସ୍ ନ କଲେ ପିଲାମାନେ କିଛି ବି ହୁଏ ନାହିଁ। Practice makes a man perfect, ଯେଉଁଟା ତୁମେ ଶୁଣିଛ ସେଇଟା ଅଲୱେଜ୍ ଠିକ୍। କେହି ତ ଗୋଟେ ବଡ଼ ଲୋକ କହିଥିଲା ନା, ଖାଲିଟାରେ ତ ଜଣେ ସେମିତି କିଛି କହିନଥିବ ନା, ତ ସିଏ ତ ପାଗଳ ନଥିଲା ନା। ତ ସେଇ ଜିନିଷ ତ ବେସିକାଲି ଏଇଆ ଜିନିଷ ରହିଲା। ତ ଯେଉଁ ପିଲାମାନେ ନୋଟ୍ସ ସବୁ ଡାଉନଲୋଡ଼୍ କରିବାକୁ ଚାହୁଁଛ, ଦେନ୍ ଟିକେ ଚେକ୍ କର ଯାଇକି ଆମର ଡେସ୍କ୍ରିପସନ୍ରେ। ମାଣ୍ଡାଟୋରି ନୁହେଁ। ଯେଉଁ ବି ପିଲାମାନେ ନୋଟ୍ସ ଯାହାର ଦରକାର, ତ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ରହୁଛି। ଯଦି ଆଉ ବେନିଫିଟ୍ସ ନେବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନ୍ ଟିକେ ଚେକ୍ କର। ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତା ସହିତ ଆମର ହ୍ୱାଟ୍ସଅପ୍ ଚ୍ୟାନେଲର ବି ଲିଙ୍କ୍ ଅଛି। ତ ସିମ୍ପଲି ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ସବୁ ନୋଟ୍ସ ଗୁଡ଼ାକ ଆଭେଲେବୁଲ୍ ହେଇଯାଉଛି। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆମର ୟୁଟ୍ୟୁବରେ ଯାହା ବି କିଛି ଆମର ଟେଲିଗ୍ରାମରେ ଆଭେଲେବୁଲ୍ ହେଇଯାଉଛି ନୋଟ୍ସ। ତ ସେଠୁ ତୁମେ ଡାଉନଲୋଡ଼୍ କରିକି ତୁମର ଏକ୍ଜାମରେ ବେନିଫିଟ୍ସ ଉଠେଇ ପାରିବ। ତ ଯିବା ଆମେ ଦେଖିବା ଆର କୋଶ୍ଚିନ୍ସର ଆନ୍ସର୍ ଗୁଡ଼ାକ। ତ ସିମ୍ପଲି ପିଲାମାନେ, ମୁଁ ଏଇ କୋଶ୍ଚିନ୍ସ ଗୁଡ଼ାକ କ'ଣ କପି କରିଦେଲି। ତ ମୁଁ କପି କରିକି ପିଲାମାନେ ମୁଁ ଗଲି ମୋ ସିଷ୍ଟମ୍ସର କିଛି ବି ଗୋଟେ ନୋଟ୍ସ ଇଏକୁ ଗଲି। ତ ନୋଟ୍ସରେ ପିଲାମାନେ ମୁଁ ଏଇ ଜିନିଷଟାକୁ ପେଷ୍ଟ କରିଦେବି। ବେସିକାଲି କହିବାକୁ ଗଲେ ତ ମୋତେ ପେଷ୍ଟ କଲି, ତ ମୁଁ ପେଷ୍ଟ କଲି। ତ ଲେଟ୍ ମି ଆଲାଇନ୍। ପିଲାମାନେ, ଏସବୁ ଜିନିଷକୁ ଠିକ୍ସେ ଆଲାଇନ୍ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ତ ହଁ, ରହିଲା, ଇଏ ଗୋଟେ ରହିଲା, ତ ଇଏ ଗୋଟେ ରହିଲା। ତ ଆମକୁ ଏଠିକି ଆଲାଇନ୍ କରିବାକୁ ପଡ଼ିବ। ତ କ୍ୱେଶ୍ଚିନ୍ସ ଗୁଡ଼ାକ ଅଧାରୁ ବ୍ରେକ୍ କରିଦେବା। ତ ଆମକୁ ବ୍ରେକ୍ କରିଦେଲେ ଆମକୁ ଇଜି ହେବ। ତ ଏଠି ତାର ଆନ୍ସର୍ ରହିବ, ତ ଏଠି ଆମର ତାର ଆଉ ଗୋଟେ ଆନ୍ସର୍ ରହିବ। ତ ଦେନ୍ ଆମର କ'ଣ ରହିବ? ଏଠି ଆଉ ଗୋଟେ ଆନ୍ସର୍ ରହିବ, ଯାହା ବି କିଛି ତଳେ। ତ ମୁଁ ଏଟାକୁ ଠିକ୍ସେ ରଖିଦିଏ ଗୋଟେ ଜାଗାରେ। ତ ଆଶା କରୁଛି ତୁମକୁ ଦେଖାହେଉଥିବ ଠିକ୍ସେ ଯେ ଏ ଜିନିଷ କ'ଣ କେମିତି ତାର ଜିନିଷ ଗୁଡ଼ାକ ଡିଟେଲରେ ତୁମକୁ ଦେଖାହେଉଥିବ, ମୁଁ ଆଶା କରୁଛି। ତ ଯାହାକୁ ବି ଦେଖା ହେଉନି, ଦେଖା ହେଉଥିବ ପିଲାମାନେ, ଦେଖା ହେଉନିର ପ୍ରଶ୍ନ ହିଁ ଆସିବ ନାହିଁ ପିଲାମାନେ, ବେସିକାଲି କହିଲା। ତ ଏଇଠିକି ପିଲାମାନେ ମୁଁ ଆଉ ଗୋଟେ ଦୁଇଟା ଏଣ୍ଟର ବସେଇ ଦିଏ, ତ ଟିକେ ଆମକୁ ଫାଙ୍କା ମିଳିଯିବ ଜିନିଷକୁ କ୍ଲାରିଫାଏ କରିବା ପାଇଁ, ବୁଝିବା ପାଇଁ। ତ ଏବେ ପିଲାମାନେ ହେଇଗଲା। ତ ମୁଁ ଆର ଆନ୍ସର୍ ଗୁଡ଼ାକ କେଉଁ କଲର୍ରେ ଲେଖିବି? ତ ବେସିକାଲି ଆର ଆନ୍ସର୍ ଗୁଡ଼ାକ ମୁଁ ଲେଖିବି, ଗ୍ରୀନ୍ କଲର୍ ତ ଦେଖାଯିବନି କ୍ଲିୟର ସେ, ତ ମୁଁ ରେଡ଼୍ କଲର୍ରେ ହିଁ ଲେଖିବି ଆର ଆନ୍ସର୍ସ ଗୁଡ଼ାକ ଏଇଠି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ସର ଆମର କ'ଣ କହିଲା ନା, ଫାର୍ଷ୍ଟ କ୍ୱେଶ୍ଚିନ୍ସ ବେସିକାଲି କହିଲା, write a query to find all students whose name start with the letter S from the student table. ଗୋଟେ ଷ୍ଟୁଡେଣ୍ଟ ଟେବୁଲର ସବୁ ଟେବୁଲ୍ସ ଗୁଡ଼ାକ, ମାନେ ସବୁ ଷ୍ଟୁଡେଣ୍ଟସ୍ ଗୁଡ଼ାକର ଡିଟେଲ୍ସ ମାନେ ବାହାର କର, ଯାହାର କି ନାଁ ଏସ୍ଏରୁ ଆରମ୍ଭ ହେଇଥିବ। ତ ଏସ୍ଏରୁ ଆରମ୍ଭ ହେଇଥିବ, ତ କ୍ୱେରି ମୁଁ ତୁମକୁ ଏଠି ଲେଖିକି ଦେଖେଇ ଦେଉଛି। ତ ସେଇଟା ପରଫେକ୍ଟଲି ଠିକ୍ ହେବ, କାରଣ ମୁଁ ଲେଖିଛି ନା, ସେମିତି ପିଲାମାନେ ନୁହେଁ। ତ ମୁଁ ପରଫେକ୍ଟଲି ପିଲାମାନେ ମୁଁ ତୁମକୁ ଲେଖିକି ଦେବି କ୍ୱେରି। ତ ସେଇଟାକୁ ତୁମେ ନିଜ ସିଷ୍ଟମ୍ସରେ ନିଜେ ରନ୍ କରିବ। ତ ତୁମେ ତ ଆଗରୁ କଲନି କଲନି, ତ ଏବେ ନିଜ ସିଷ୍ଟମ୍ସରେ ମୁଁ ଯେଉଁଟା ଲେଖିକି ଦେବି ଟ୍ରାଏ କରିବ, ତ ଡେଫିନେଟଲି ତୁମର ସେଇଟା ସକ୍ସେସଫୁଲି ରନ୍ କରିବ। ତ ମୋ ସିଷ୍ଟମ୍ସରୁ ମୁଁ ଡାଟାବେସ୍ ପୂର୍ବ କ୍ଲାସ୍ରେ ଯାହା ଥିଲା ଡିଲିଟ୍ କରିଦେଇଛି, ତ ସେଥିପାଇଁ ନହେଲେ ମୁଁ କରିକି ତୁମମାନଙ୍କୁ ଦେଖେଇ ଦେଇଥାନ୍ତି। ତ ଆମେ ଲେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ସର ଆନ୍ସର୍, ସିଲେକ୍ଟ। ତ ମୁଁ ଆର କଲର୍ଟା ପିଲାମାନେ କହିଥିଲି ରେଡ଼୍ କରିଦିଏ। ତ ରେଡ଼୍ ପିଲାମାନେ ସେମିତି ହେଉନାହିଁ, ହଉ ଛାଡ଼। ତ ରେଡ଼୍ ସବୁ ଗୁଡ଼ାକ ହେଇଗଲା। ତ ଛାଡ଼, ଆମେ କ'ଣ କରିବା ନା ସବୁ ଗୁଡ଼ାକ ଆମେ ହ୍ୱାଇଟ୍ରେ ଲେଖିବା। ତ ଏଇଠି ଆନ୍ସର୍ଟା ପିଲାମାନେ ଏଇଟା ବେସିକାଲି ରହିଲା। ତ ଆନ୍ସର୍ଟା ଆମର କ'ଣ ରହିଲା ନା, ସିଲେକ୍ଟ ଷ୍ଟାର ଫ୍ରମ୍ ଷ୍ଟୁଡେଣ୍ଟସ୍। କେଉଁଠୁ ନା ଆମର ଷ୍ଟାର ଆମର ରହିବ ସିଲେକ୍ଟ ସବୁ, ଆମେ ଷ୍ଟୁଡେଣ୍ଟରୁ ସବୁ ଗୁଡ଼ାକ ସିଲେକ୍ଟ କରିବା। ସିଲେକ୍ଟ ଷ୍ଟାର ଫ୍ରମ୍ ଷ୍ଟୁଡେଣ୍ଟସ୍, ତ ଷ୍ଟୁଡେଣ୍ଟ ଟେବୁଲରୁ ଆମେ କରିବାକୁ ଚାହୁଁଛନ୍ତି। ତ ଷ୍ଟୁଡେଣ୍ଟସ୍ ଯାହାର ନାଁ ଷ୍ଟାର୍ଟ ହେଇଥିବ କେଉଁଠି ନା ଲେଟର ଏସ୍ଏରୁ ଷ୍ଟାର୍ଟ ହେଇଥିବ। ତ ହୋୟାର କଣ୍ଡିସନ ପକେଇବ, ହୋୟାର ତାର ନେମ୍ ପକେଇଦେଲ, କଲମ ନେମ୍, ଲାଇକ୍ ଅପରେଟର ଆମର ଏଠି ୟୁଜ୍ ହେବ। ଆଉ ଆମର ଏଠି କ'ଣ ୟୁଜ୍ ହେବ? ମୁଁ କହିଥିଲି ଆମର ୱାଇଲ୍ଡ କାର୍ଡ଼ ଯେଉଁ ଆମେ ପଢ଼ିଥିଲେ, ପରସେଣ୍ଟ ୱାଇଲ୍ଡ କାର୍ଡ଼। ତ ପରସେଣ୍ଟଟା କେତେବେଳେ ଆମର ରହିବ, ଫାର୍ଷ୍ଟ ନା ସେକେଣ୍ଡରେ ରହିବ? ତ ଫାର୍ଷ୍ଟ ନା ସେକେଣ୍ଡରେ କେତେବେଳେ, ଜଲ୍ଦି ଜଲ୍ଦି ମାନେ କୁହ। ତ ଆମର ଫାର୍ଷ୍ଟରେ ରହିବ, କାରଣ ସରି, ଆମର ଏଇଟା ସେକେଣ୍ଡରେ ରହିବ, ମାନେ ଲାଷ୍ଟରେ ରହିବ। ଆଗେ ଆମର ଏସ୍ଏ ନାଁଟା ରହିବ, ତାପରେ ଆମର ୱାଇଲ୍ଡ କାର୍ଡ଼ଟା ରହିବ, କାରଣ ଆମେ ଫାର୍ଷ୍ଟରେ ଏସ୍ଏ ଥିବା ଲୋକକୁ ଖୋଜୁଛନ୍ତି, ଫାର୍ଷ୍ଟରେ ଏସ୍ଏ ଥିବା। ତ ଏଇଟା ହେଉଛି ତାର ସକ୍ସେସଫୁଲ୍ ଆନ୍ସର୍ଟା। ତ ଏଇଟା ତମେ ରନ୍ କରିବ, ତ ଡେଫିନେଟଲି ଏଇଟା ତମର ଚାଲିବ। ତ ନେକ୍ସଟ ଆମର ଯିବା ନେକ୍ସଟ କୋରି। ତ ନେକ୍ସଟ ଆମର କ'ଣ କହିଲା ନା, write a query to find all orders placed between January 1ରୁ 2023 on December 31, 2023 in sales table. ତ ଯେତିକି ବି ଅର୍ଡ଼ର୍ସ ଆମର ଏଇ ଦୁଇଟା ଡେଟ୍ ଭିତରେ ପ୍ଲେସ୍ ହେଇଛି ସେଲ୍ସ ଟେବୁଲ୍, ସେଇ ଦୁଇଟା ଅର୍ଡ଼ର୍ସ ଏଠି ଲେଖ, ମାନେ ଶୋ କରିବ। ସେତିକି ଅର୍ଡ଼ର୍ସ ଆମର ଏଠି ଶୋ କରିବ କେଉଁଠୁ ନା ସେଲ୍ସ ଟେବୁଲ୍। ତ ଆର କୋରି ହେଇଯିବ ସିଲେକ୍ଟ ଷ୍ଟାର ଫ୍ରମ୍ ସେଲ୍ସ। ଆମର ଏଠି ବିଟୱିନ୍ ଅପରେଟର ୟୁଜ୍ ହେବ, ତ ହୋୟାର କଣ୍ଡିସନ୍ସ ପଡ଼ିବ। ହୋୟାର ଲେଖିଦେଲେ, ହୋୟାର କ'ଣ ନା ଆମର ସେଲ୍ସର ଡେଟ୍, ମାନେ ଅର୍ଡ଼ର ଡେଟ୍ଟା ଆମେ ଦେଖିବା। ତ ଅର୍ଡ଼ର୍ସ ଟେବୁଲ୍, ତ ଅର୍ଡ଼ର୍ସ ଦେଇଦେଲି। ତ ଅର୍ଡ଼ର୍ସ ହେଇଯିବ ଆମର column name, orders name, between operator ଆମେ ୟୁଜ୍ କରିବା। ତ ବିଟୱିନ୍ ଅପରେଟର ଯେତିକି ଯେତିକି ଆମର ଡେଟ୍ ଦେଇଛି, ସେଇ ସେଇ ଡେଟ୍ ପକେଇ ଦେବା। ବେସିକାଲି ଏଇଆ ଜିନିଷ କହିଲା। ତ ଜାନୁଆରୀ 1ଟା ଆମର ଏଠି ସବୁବେଳେ ଆମର କ'ଣ ଲେଖାଯାଏ ନା YY month month DD ଫର୍ମାଟ୍ରେ ରହିବ। ମୁଁ ସବୁବେଳେ ତୁମକୁ ଡେଟ୍ କହିଛି, ଆମର ମାଇ ଏସ୍କ୍ୟୁଏଲ୍ରେ YY ମାନେ ଆଗେ ଇୟର୍ଟା ରହିବ, ତ ଆଗେ 2023 ରହିବ, ସରି, ଏଟା 2023।
ତାପରେ ଆମର ଦେଲ ହାଇପେନ୍। ତ ଆମର ମନ୍ଥ ଜାନୁଆରୀ 1, ମାନେ 0101। ତ ଏଇ ଫର୍ମାଟ୍ରେ ଆମର ସେଟା ବି ରହିବ। ତାମାନେ କେତେ ଆମର ରହିବ? 2023 ଡିସେମ୍ବର, ମାନେ 12 12 31, 31 ତାରିଖ। ତ ଏତିକି ତମେ ଲେଖିକି ସକ୍ସେସଫୁଲି ମାନେ ଏଣ୍ଟର ମାରିଦେବ, ତମର ଯାହା ବି କିଛି ରେଜଲ୍ଟ ଶୋ କରିବ। ତ ଲାଷ୍ଟରେ ଆମେ ଯଦି ଲେଖିବା, "Write a query to find all employees whose work in the departments with ID 1, 3 and 5 from the employee table." ତ ଯେଉଁମାନେ ବି 1, 3, 5ରେ ଏମ୍ପ୍ଲୟି ଟେବୁଲ୍ କରୁଛନ୍ତି, ତ ତାଙ୍କର ଲେଖିବା। ବେସିକାଲି ଏଟା ସେଟା ଲାଇକ୍ ଅପରେଟର ୟୁଜ୍ ହେଲା, ଏଟା ବିଟୱିନ୍, ଏଟା ଇନ୍ ଅପରେଟର ୟୁଜ୍ ହେବ। ଟିକେ ମୁଣ୍ଡ ଖେଳେଇଥିଲେ ପିଲାମାନେ ତମେ କରିପାରିଥାନ୍ତ। ତ ଷ୍ଟାର ଫ୍ରମ୍ ଆମର କାହାର ଏମ୍ପ୍ଲୟିଜ୍ ହ୍ୱେୟାର ଆମର କ'ଣ ନା ଡିପାର୍ଟମେଣ୍ଟ ID ଦେଇଛି। ତ ଡିପାର୍ଟମେଣ୍ଟ ID ମୁଁ ଲେଖିଦେଉଛି, DPT ID, ଯାହା ବି କିଛି ତୁମ କଲମ ନାଁ ଥିବ ଲେଖିଦେବ। ତ DPT ID, department ID ମୁଁ ସର୍ଟରେ ଲେଖିଦେଲି। ଇନ୍ ଅପରେଟର ୟୁଜ୍ ହେବ। ତ ବ୍ରାକେଟରେ ଆମର କ'ଣ କ'ଣ ଡିପାର୍ଟମେଣ୍ଟ ID ଥିଲା? 1, 3 and 5। ଆମର 5 ୟୁଜ୍ ହେବ। ଆମେ ମଲ୍ଟିପୁଲ୍ ଅର୍ ବଦଳରେ ଆମେ ଇନ୍ ଅପରେଟର ୟୁଜ୍ କରନ୍ତି, ପ୍ରିଭିୟସ୍ କ୍ଲାସ୍ ଏସବୁ ଦେଖିଥିଲେ। ତ ଆନ୍ସର୍ ପିଲାମାନେ ତାର ତମେ ଏତିକି ପାଇଗଲ। ତ ଏତିକିର ତିନିଟା କ୍ୱେଶ୍ଚିନ୍ସର ଆନ୍ସର୍ ମୁଁ ତୁମକୁ ଦେଇଦେଲି ପିଲାମାନେ। ତ ଆଜି ପିଲାମାନେ, ଆଜି ନେକ୍ସଟ ଆମେ ଆରମ୍ଭ କରିବା କ'ଣ ନା ଆଜିର ସେସନ୍ ଯଦି ଆମେ ଆରମ୍ଭ କରିବା, ତ ଆଜିର ସେସନ୍ସକୁ ଯଦି ଯିବା ଆମର ଡକୁମେଣ୍ଟେସନ୍ସକୁ, ଆଜି ଆମେ ବେସିକାଲି ଡିସ୍କସନ୍ସ କରିବା group by clause in MySQL। ମାଇ ଏସ୍କ୍ୟୁଏଲ୍ରେ ଆମର ଗ୍ରୁପ୍ ବାଇ କ୍ଲଜ୍ କ'ଣ କହିଲା, ସେଇ ଜିନିଷଟା ଆମେ ଦେଖିବା। ତ let's open our document ପିଲାମାନେ। ତ ଡକୁମେଣ୍ଟ ଆମେ ଓପନ୍ କରିଦେଲେ। ତ let's zoom. ତମକୁ କ୍ଲିୟର ସେ ମୁଁ ଆଶା କରୁଛି ଏତିକିରେ ଦେଖା ହେଉଥିବ। ତ ଏଇଠି ପିଲାମାନେ ବେସିକାଲି ଗ୍ରୁପ୍ ବାଇ କ୍ଲଜ୍। ତ ଗ୍ରୁପ୍ ବାଇ କ୍ଲଜ୍ ପିଲାମାନେ କ'ଣ କହିଲା ନା, group by clause in MySQL is used to group rows that have the same values in specified columns. ବୁଝିବାକୁ ଟ୍ରାଏ କର। ତ ମାଇ ଏସ୍କ୍ୟୁଏଲ୍ରେ ଗ୍ରୁପ୍ ବାଇ କ୍ଲଜ୍ଟା ବେସିକାଲି କ'ଣ କହିଲା ନା, ଗ୍ରୁପ୍ ବାଇ କ୍ଲଜ୍ଟା ଆମର କହିଲା ଯେ ମାଇ ଏସ୍କ୍ୟୁଏଲ୍ରେ ୟୁଜ୍ କରାଯାଏ କ'ଣ ପାଇଁ ନା, ଯେଉଁ କଲମ୍ ଗୁଡ଼ାକର ବି, ଯେଉଁ ରୋ ଗୁଡ଼ାକର ବି ଆମର ସେମ୍ ଭ୍ୟାଲୁଜ୍ ରହିଛି, ତ ସେମ୍ ଭ୍ୟାଲୁ ଯାହାର ବି ରହିଛି, ତ ସେଇଗୁଡ଼ାକୁ, ସେଇ ସ୍ପେସିଫାଏଡ଼୍ କଲମ୍ ଗୁଡ଼ାକୁ ଗ୍ରୁପ୍ କରିବା ପାଇଁ ୟୁଜ୍ କରାଯାଏ। ମାନେ ଦେଖ, ତମେ ମାନେ ହେଉଛ ମଣିଷ, ମଣିଷ ଭିତରେ ବି ଗ୍ରୁପ୍ସ ଅଛି। କିଏ ହେଉଛି ପୁରୁଷ, କିଏ ହେଉଛି ମେଲ୍, କିଏ ହେଉଛି ଫିମେଲ୍। ତ ମେଲ୍ ମାନେ ଗୋଟେ ସାଇଡ଼୍ରେ ରହୁଛନ୍ତି। ତମ କ୍ଲାସ୍ରେ ତମେ ଯେତେବେଳେ ବସୁଥିବ, ତ ମେଲ୍ ମାନେ ଗୋଟେ ସାଇଡ଼୍ରେ ବସୁଥିବେ, ଫିମେଲ୍ ଷ୍ଟୁଡେଣ୍ଟସ୍ ଗୋଟେ ଟାଇପ୍ରେ ବସୁଥିବେ, ଗୋଟେ ସାଇଡ଼୍ରେ ବସୁଥିବେ। ତ ମେଲ୍ ଷ୍ଟୁଡେଣ୍ଟସ୍ କ'ଣ ପାଇଁ ଗୋଟେ ସାଇଡ଼୍ରେ ବସୁଛନ୍ତି? କାରଣ ତାଙ୍କର ଗ୍ରୁପ୍ ଅଛି, ସେ ମେଲ୍ସ। ତ ଫିମେଲ୍ କ'ଣ ପାଇଁ ଗୋଟେ ସାଇଡ଼୍ରେ ବସୁଛନ୍ତି? କାରଣ ତାଙ୍କର ମାନେ ଜେଣ୍ଡର ଫିମେଲ୍। ତ ଏସବୁ ଗ୍ରୁପ୍ ନେଇକି କରାହେଇଛି। All the male students are sitting one side, all the female students are sitting another side because there are some gender issues. ତ ଯାହାର ବି ଯେଉଁ ଜେଣ୍ଡର ରହିବ, ତ ସେଇ ଜେଣ୍ଡର ଅନୁସାରେ ସିଏ ସେପଟେ ବସିବ ଗ୍ରୁପ୍ ହେଇକି। ତ ସେଇ ଜିନିଷଟା ଆମର କହିଲା, ଯଦି କି ଆମର ସମସ୍ତଙ୍କର ମାନେ କଲମର ସେମ୍ ଭ୍ୟାଲୁ ଅନୁସାରେ, ସ୍ପେସିଫାଇଡ୍ କଲମର ଯାହା କିଛି ସେମ୍ ଭ୍ୟାଲୁ ଥିବ, ତାକୁ ନେଇକି ଗ୍ରୁପ୍ କରାଯାଏ। When we group data, it is more important to use aggregate functions like count, sum, max, min, average to calculate summary statistics for each group. ତ ବେସିକାଲି ଆମର ଏଇଟା କ'ଣ କହିଲା ନା, ଯେତେବେଳେ ଆମେ ଗ୍ରୁପ୍ କରନ୍ତି, ଆମ ଡାଟାଟାକୁ ଗ୍ରୁପ୍ କରନ୍ତି, ତ ଏଇଟା ଇମ୍ପୋର୍ଟାଣ୍ଟ। ଆମର କ'ଣ ୟୁଜ୍ କରିବା ନା ଏଗ୍ରିଗେଟ୍ ଫଙ୍କସନ୍ସ ଯେତିକି ରହିଲା ବା ଗ୍ରୁପ୍ ଫଙ୍କସନ୍ସ ତମେ ତାକୁ କହିପାରିବ। ଲାଇକ୍ ଯେମିତିକି ଆମର ରହିଲା ଏଗ୍ରିଗେଟ୍ ଫଙ୍କସନ୍ସ କ'ଣ, ବେସିକାଲି ଆମର ପାଞ୍ଚଟା ରହୁଛି: count, sum, min, max, average, ଯାହା ବି କିଛି ରହିଲା। ତ ଏତିକି ହେଉଛି ଆମର ଏଗ୍ରିଗେଟ୍ ଫଙ୍କସନ୍। ସେଇଗୁଡ଼ାକୁ ଆମକୁ ୟୁଜ୍ କରାଯାଏ କ'ଣ ପାଇଁ ନା ସମରି ଆମର ଷ୍ଟାଟିଷ୍ଟିକ୍ସ ସବୁ ଗ୍ରୁପ୍ର ବାହାର କରିବା ପାଇଁ ବେସିକାଲି ୟୁଜ୍ କରାଯାଏ। ତ ତାର ଯଦି ସିମ୍ପ୍ଲିଫାଏଡ୍ ଏକ୍ଜାମିନେସନ୍ ଦେଖିବ, ଏକ୍ସପ୍ଲାନେସନ୍ ଦେଖିବ, ଫାର୍ଷ୍ଟ ଆମେ କ'ଣ କହିଲା ନା କ୍ରିଏଟିଂ ଗ୍ରୁପ୍ସ। ତ ଆମର group by clause groups together rows with the same values in specified column. Group by କ୍ଲଜ୍ଟା ଆମର ଗ୍ରୁପ୍ କରିଦିଏ ଯାହା ବି କିଛି ଟୁଗେଦର ରୋ ଗୁଡ଼ାକୁ, ଯେତିକି ସବୁ ଟେବୁଲର କଲମକୁ ମାନେ ଯାହା ବି କିଛି ଆମର ଗ୍ରୁପ୍ କରିଦିଏ, ଯାହାର କି ଆମର ସ୍ପେସିଫାଏଡ୍ କଲମ୍ସ ଯାହାର ସେମ୍ ଭ୍ୟାଲୁ ଥିବ, ଯେଉଁ କଲମର ସେମ୍ ଭ୍ୟାଲୁ ଥିବ, ସେ କରିଦିଏ। For example, if you are a buying a city, if you are grouping by a city column, all the rows in the same city name will be grouped together. ମାନେ ଦେଖ, ତମେ ଏଇନା ସମ୍ବଲପୁରରୁ ବିଲଙ୍ଗ କରୁଛ ନା, ତ।
ତ ସମ୍ବଲପୁରର ଯେତିକି ମନେକର ମୋର ଏଇନା ରହିଲା ଯେତିକି ବି ଡିଟେଲ୍ସ ରହିଲା ଗୋଟେ ଷ୍ଟୁଡେଣ୍ଟସ୍ ଟେବୁଲରେ, ତ ମୋର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ କ'ଣ କରନ୍ତି ନା ସମ୍ବଲପୁରରୁ ଆସନ୍ତି, ବଲାଙ୍ଗୀରରୁ ଆସନ୍ତି କିମ୍ବା ମାଲକାନଗିରିରୁ ଆସନ୍ତି କିମ୍ବା କୋରାପୁଟରୁ ଆସନ୍ତି। ତ all the students who are belong, ମାନେ ବିଲଙ୍ଗ ସମ୍ବଲପୁର ଡିଷ୍ଟ, ତ ସେଇମାନଙ୍କୁ ଆମର ଗୋଟେ ଗ୍ରୁପ୍ କରାଯାଏ। ତ ଆଉ ଯେଉଁମାନେ ବି ଆମର କୋରାପୁଟରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଗୋଟେ ଗ୍ରୁପ୍ କରାଯିବ। ଏଇଭଳିଆ ସମସ୍ତଙ୍କୁ ଗୋଟେ ଗୋଟେ ଗ୍ରୁପ୍ କରାଯିବ। ତ ତାପରେ ଆମର କ'ଣ କହିଲା ନା ୟୁଜିଂ ଏଗ୍ରିଗେଟ୍ ଫଙ୍କସନ୍ସ। ତ ଆଫ୍ଟର ରୋଜ୍ ଆର୍ ଗ୍ରୁପ୍, ତ ଯେତେବେଳେ ଆମର ରୋଜ୍ ଗୁଡ଼ାକୁ ଗ୍ରୁପ୍ କରାଯିବ, ତାପରେ ଆମର କ'ଣ କହିଲା ନା an aggregate functions is apply to each group to perform calculations. ତ ଆମର ଗୋଟେ ଏଗ୍ରିଗେଟ୍ ଫଙ୍କସନ୍ସ ଆମର ଆପ୍ଲାଏ କରାଯାଏ ସବୁ ଗ୍ରୁପ୍ରେ ଆମର ପରଫର୍ମ କରିବା ପାଇଁ ନା କ'ଣ ନା କାଲକୁଲେସନ୍ସ ଗୁଡ଼ାକ ପରଫର୍ମ କରିବା ପାଇଁ, ଯେମିତିକି ଆମର କାଉଣ୍ଟ ହେଇଗଲା, ସମ୍ ହେଇଗଲା, ମ୍ୟାକ୍ସ ହେଇଗଲା, ମିନ୍ ହେଇଗଲା, ଆଭରେଜ୍ ହେଇଗଲା। ତ କାଉଣ୍ଟ କ'ଣ କରେ ନା number of rows in each group, ଗୋଟେ ଗ୍ରୁପ୍ରେ କେତେ ନମ୍ବର ରହିଲା, ମାନେ କେତେଟା ରୋଜ୍ ଟୋଟାଲ୍ ରହିଛି, ସୋ ସେଇଟାକୁ କାଉଣ୍ଟ କରିବ। ସମ୍ କ'ଣ କହିଲା? Add the values in each group, ତ ଭ୍ୟାଲୁଜ୍ ଗୁଡ଼ାକୁ ଆଡ଼୍ କରିବ। ମ୍ୟାକ୍ସ କ'ଣ କହିଲା? Maximum, find the maximum value ଗୋଟେ ଗ୍ରୁପ୍ରୁ ବାହାର କରିବ। ମିନ୍ କହିଲା ମିନିମମ୍ ଭ୍ୟାଲୁ ବାହାର କରିବ। ଆଭରେଜ୍ କହିବ କାଲକୁଲେଟ୍ ଭ୍ୟାଲୁ, ଆଭରେଜ୍ ଭ୍ୟାଲୁ ଗୋଟେ ଗ୍ରୁପ୍ର ବାହାର କରିବ, ସେ ଜିନିଷ। ତାପରେ ଆମର କ'ଣ କହିଲା ନା step of how group by work. ତ ଆମର ଷ୍ଟେପ୍ କ'ଣ ନା ଗ୍ରୁପ୍ ବାଇ କ୍ଲଜ୍ କେମିତି କାମ କରେ ନା ଫାର୍ଷ୍ଟ କ'ଣ କହିଲା? First MySQL collect the data from the from and where clauses. ତ ଆମର ଯାହା ବି କିଛି ଡାଟା କଲେକ୍ଟ କରିବ ଫ୍ରମ୍ ଆଉ ହ୍ୱେୟାର କ୍ଲଜେସ୍ ଦ୍ୱାରା। The data then is grouped by the specified columns. ତ ଡାଟା ଆମର ସ୍ପେସିଫାଇଡ୍ କଲମ୍, ଯେଉଁ ବି ସ୍ପେସିଫାଇଡ୍ କଲମ୍ ଦିଆହେଇଥିବ, ତାରି ଅନୁସାରେ ଆମର ଗ୍ରୁପ୍ ହେଇଯିବ। After the group are formed, aggregate functions are applied to summarize the data for each group. ଯେତେବେଳେ ଆମର ଗ୍ରୁପ୍ ଗୁଡ଼ାକ ହେଇଯିବ, ସେତେବେଳେ ଆମର ଏଗ୍ରିଗେଟ୍ ଫଙ୍କସନ୍ସ ଗୁଡ଼ାକ ଆପ୍ଲାଏ ହେଇଯିବ ସେଇ ଗ୍ରୁପ୍ ଗୁଡ଼ାକୁ। କ'ଣ ପାଇଁ ନା ସମରାଇଜ୍ କରିବା ପାଇଁ ଡାଟା ଗୁଡ଼ାକୁ। Finally, the result of aggregate functions return. ତାପରେ ଆମର ରେଜଲ୍ଟ ରିଟର୍ନ କରିବ। ତ ତାର ସିଣ୍ଟାକ୍ସ ଯଦି ଦେଖିବ, ତ ସିଣ୍ଟାକ୍ସ ବେସିକାଲି ଏଇଟା ରହୁଛି: ସିଲେକ୍ଟ କଲମ୍ ନେମ୍, ତମେ କଲମ୍ ନେମ୍ ଯାହା ବି ଦେବାକୁ ଚାହୁଁଛ, ଯଦିକା ଦବ କଲମ୍ ନେମ୍, ନହେଲେ ତମେ ସବୁ କଲମ୍ ଯଦିକା ରିଟର୍ନ କରିବାକୁ ଚାହୁଁଛ, ଦେନ୍ ଷ୍ଟାର ପକେଇଦେବ। ତ ତାପରେ ଆମର କ'ଣ କହିଲା ନା ଏଗ୍ରିଗେଟ୍ ଫଙ୍କସନ୍ ସବୁ ରହିବ। ତ ଏଗ୍ରିଗେଟ୍ ଫଙ୍କସନ୍ ତମେ ଯଦି ଦେବାକୁ ଚାହୁଁଛ ଦବ, ନହେଲେ ନାହିଁ ଦେବ ନାହିଁ। ଏଇଠି ଦେଖ ଅର୍ ଚିହ୍ନଟା ଅଛି, ତ ଅର୍ ଚିହ୍ନଟା ଅଛି, ତମେ ଦେବାକୁ ଚାହିଁଲେ ଦେବ, ନହେଲେ ନାହିଁ ନଦିଅ, ତମ ଇଚ୍ଛା। ଏଗ୍ରିଗେଟ୍ ଫଙ୍କସନ୍ସ ତମେ ଯଦି ଦେବାକୁ ଚାହୁଁଛ, ଫାଷ୍ଟ ଏଗ୍ରିଗେଟ୍ ଫଙ୍କସନ୍ସ ଦେଇଦେଲ, ତାପରେ ଫ୍ରମ୍ ଦେଇଦେଲ, କେଉଁ ଟେବୁଲ୍, ମାନେ ଟେବୁଲର ନାଁ ଲେଖିବ ନା କେଉଁ ଟେବୁଲ୍ ଉପରେ କାମ କରିବାକୁ ଚାହୁଁଛ, କେଉଁ ଟେବୁଲରୁ ଡାଟା ଦରକାର। ତ ଏଇ ଟେବୁଲରୁ କଣ୍ଡିସନ୍ସ ତାପରେ ପକେଇବ, ହ୍ୱେୟାର କଣ୍ଡିସନ୍ସ ତାପରେ ପକେଇବ, ହ୍ୱେୟାର କ୍ଲଜ୍ ଦେଇକି କଣ୍ଡିସନ୍ସ ଯାହା ବି କିଛି ପକେଇବ, କଣ୍ଡିସନ୍ସ ଲିଷ୍ଟ ଦେଲ। ତାପରେ ଗ୍ରୁପ୍ ବାଇ ଯେଉଁ କଲମଟାକୁ ତମେ ନେଇକି ଗ୍ରୁପ୍ କରିବାକୁ ଚାହୁଁଛ, ସେଇ କଲମଟାକୁ ତମେ ଏଠି ଲେଖିବ। The syntax enclosed within the ଆମର ଯାହା ବି କିଛି ସ୍କୋୟାର ବ୍ରାକେଟ୍ ରହିଛି ତା ଅପସନାଲ୍, ମାନେ ସ୍କୋୟାର ବ୍ରାକେଟ୍ରେ ଯାହା ବି କିଛି ଲେଖା ହେଇଛି ସେଟା ଅପସନାଲ୍। ମାନେ ଦେଖ, ସିଲେକ୍ଟ ଏତିକି ଆମର ରହିଲା, କଲମ ନେମ୍ ଲେଖା ହେଇଛି, ତ ଏଇଟା ଅପସନାଲ୍। ତ କଲମ ନେମ୍ ତମେ ଦିଅ, ନହେଲେ ଷ୍ଟାର ଲେଖିଦେବ ତମେ, ଅପସନାଲ୍। ଏଗ୍ରିଗେଟ୍ ଫଙ୍କସନ୍ସ ଅପସନାଲ୍, କାରଣ ସ୍କୋୟାର ବ୍ରାକେଟ୍ରେ ଅଛି। ତ ଆମର ହ୍ୱେୟାର କଣ୍ଡିସନ୍ସରେ ବି ରହିଲା ଅପସନାଲ୍, କଣ୍ଡିସନ୍ସ ପକେଇଲେ ପକୁଅ, ନହେଲେ ନାହିଁ। ତ to see the example, first we need to create a fresh database name office and create table inside it. ଗୋଟେ ଅଫିସ୍ ନାମକ ଡାଟାବେସ୍ଟେ ତିଆରି କରିବା, ତା ଭିତରେ ଗୋଟେ ଟେବୁଲଟେ ତିଆରି କରିବା, ଏମ୍ପ୍ଲୟି ଗୋଟେ table. After creating the table, populate some records to the table to ଆମେ ଫାଷ୍ଟ ଆମେ କ'ଣ କରିବା ନା ଗୋଟେ ଅଫିସ୍ ନାଁରେ ଗୋଟେ ଡାଟାବେସ୍ଟେ ତିଆରି କରିବା। ତ କପି କରିଦେଲି କୋଡ଼୍। ତ ନେକ୍ସଟ ପିଲାମାନେ ଆମେ ଗଲେ MySQL command line କ୍ଲାଏଣ୍ଟକୁ ଆମର। ତ ସିମ୍ପଲି ମୁଁ ଗଲି, ତ ଲେଟ୍ ମି ଜୁମ୍ ପିଲାମାନେ, ତୁମକୁ କ୍ଲିଅର ସେ ଦେଖାଯିବ। ତ ମୁଁ ଏଠି ପାସୱାର୍ଡ଼ ଦେଇଦେଲି, ମୋର ଯାହାର ବି ରୁଟ୍ ପାସୱାର୍ଡ଼ ରହିଛି, ତ ମୁଁ ଦେଇଦେଲି। ତ ଏଠି ମୁଁ ସିଷ୍ଟମ୍ କ୍ଲିଅର୍ କରିଦିଏ। ତ ମୋର ଏଠି ଯାହା ବି ମୋର ଡାଟାବେସ୍ ମୁଁ ଅଛି କି ନାହିଁ ଦେଖିଦିଏ ଆମର ଅଫିସ୍ ନାଁରେ। ଅଫିସ୍ ନାଁରେ ଯଦି ଥିବ, ହଁ ଅଛି, ତ ଡ୍ରପ୍ କରିବାକୁ ପଡ଼ିବ ଆମର ଡାଟାବେସ୍। ତ ଡ୍ରପ୍ ଡାଟାବେସ୍ ଅଫିସ୍, ତ କ୍ୱେରି ଓକେ। ତ ଶୋ ଡାଟାବେସେସ୍, ତ ଦେଖିପାରୁଥିବ, ସରି, ଶୋ ଆମର ଡାଟାବେସେସ୍। ତ ଆମର ଏବେ ଅଫିସ୍ ଆମର ଡାଟାବେସ୍ ଆମର ହଟି ସାରିଛି ସକ୍ସେସଫୁଲି। ତ ଏଟାକୁ ଆମେ ସିଷ୍ଟମ୍ କ୍ଲିୟର କରିଦେବା। ତ ଆମେ ଯାହା ବି କପି କରିଥିଲେ, ମୁଁ କ୍ରିଏଟ୍ ଡାଟାବେସ୍ ଅଫିସ୍ ପେଷ୍ଟ କରିଦେଲି। ତ ସିମ୍ପଲି ଏଠି ଲେଖିଦେବି ୟୁଜ୍ ଅଫିସ୍। ତ ଆମର ଅଫିସ୍ ଡାଟାବେସ୍ଟା ଚେଞ୍ଜ ହେଇଥିବ। ତ।
ତ ସିମ୍ପଲି ତାପରେ କ'ଣ କଲେ ନା ଆମେ ଯିବା ଆମର କ୍ରିଏଟ୍ ଡାଟାବେସ୍ ପାଇଁ ଆମର ଟେବୁଲ୍ ଗୁଡ଼ାକୁ କପି କରିବା। ତ କ୍ରିଏଟ୍ ଟେବୁଲ୍ର କ୍ୱେରି କପି କରିଦେଲି ସିମ୍ପଲି। ତ କ୍ରିଏଟ୍ ଟେବୁଲ୍ର କ୍ୱେରି କପି କରିକି ମୁଁ ଏଠି ପେଷ୍ଟ କରିଦେଲି। ତ ଟେବୁଲ୍ ଆମର ସକ୍ସେସଫୁଲି କ୍ରିଏଟ୍ ହେଇଗଲା। କ୍ରିଏଟ୍ ଟେବୁଲ୍ ଆମର ଏମ୍ପ୍ଲୟି ଟେବୁଲ୍ଟା କ୍ରିଏଟ୍ ହେଇଗଲା। ତା ସହିତ ଆଇଡ଼ି ଆମର ପ୍ରାଇମେରୀ କି ରହିଛି। ଅଟୋ ଇନକ୍ରିମେଣ୍ଟ ତୁମେ ୟୁଜ୍ କରିପାରିବ। ମୁଁ ଏଠି ବାଇ ଡିଫଲ୍ଟ ଅଟୋ ଇନକ୍ରିମେଣ୍ଟ ୟୁଜ୍ କରିନାହିଁ। ତ ନେମ୍ ଏଠି ତୁମେ ଭ୍ୟାରକ୍ୟାର ଦେଇଦେଲ, ଡିପାର୍ଟମେଣ୍ଟ ଦେଇଦେଲ, ଡିପାର୍ଟମେଣ୍ଟ ଆମର ସାଲାରୀ କଲମ୍ ରହିଲା, ଜେଣ୍ଡର ରହିଲା, ଏଜ୍ ରହିଲା, ସିଟି ରହିଲା। ତ ଏତିକି ରହିଲା। ତୁମେ ଯଦି ଦେଖିବାକୁ ଚାହୁଁଛ ତାର ଷ୍ଟ୍ରକ୍ଚର ଏମ୍ପ୍ଲୟିଜ୍, ତ ଦେଖିପାରିବ ଏଠି ତାର ଷ୍ଟ୍ରକ୍ଚର ଯାହା ବି ଯେତିକି ରହିଛି। ତ ଡେଫିନେଟଲି ତୁମେ ଏଠି ଦେଖିପାରିବ। ତ ତାପରେ ଆମେ ତାକୁ ଡାଟା କିଛି ପପୁଲେଟ୍ କରିବା। ତ 15ଟା ରେକର୍ଡ଼ ଆମେ ପପୁଲେଟ୍ କରୁଛନ୍ତି। ତ ମୁଁ ଏଇଠି କ'ଣ କରୁଛି ନା ଏମ୍ପ୍ଲୟି ଟେବୁଲକୁ ଏଇଠି 15ଟା ରେକର୍ଡ଼ ମୁଁ ଏଇଠି ପପୁଲେଟ୍ କଲି। ତ ମୋର ସବୁ ରୋ ଗୁଡ଼ାକ ଆଫେକ୍ଟେଡ଼ ହେଇଗଲା, ରେକର୍ଡ଼ସ୍ 15 ଆମର ଆପ୍ଲିକେଟେଡ଼ ହେଇଗଲା। ଯଦି ଦେଖିବାକୁ ଚାହୁଁଛ ନା ସିଲେକ୍ଟ ଷ୍ଟାର ଫ୍ରମ୍ ଏମ୍ପ୍ଲୟିଜ୍, ତ ଏମ୍ପ୍ଲୟିଜ୍ ମାରିଦେଲି। ତ ଏଇଠି ଦେଖ, ମୋର ସକ୍ସେସଫୁଲି ସବୁ ରେକର୍ଡ଼ସ୍ ଗୁଡ଼ାକ ଇଏ ହେଇଯାଇଛି। ତ ଏଇଠି ମୋର ନାଁ ବି ଯାହା ବି ଯେତିକି ରହିବାର ଥିବ, ନେମ୍ରେ ନାଁ ରହିଛି, ଡିପାର୍ଟମେଣ୍ଟରେ ଯାହା ବି କିଛି ରହିଛି, ସାଲାରୀ, ମେଲ୍, ଫିମେଲ୍ ଯାହା ବି କିଛି ରହିଛି, ତ ଏଜ୍ ରହିଛି, ସିଟି ମୋର ରହିଛି। ତ ଏବେ ଆମେ କ'ଣ କରିବା? ଏବେ ଆମ କାମ ଆମେ ଏକ୍ଜାମ୍ପଲ୍ ଦେଖିବା। ତ ଆମେ ଡାଟା ପପୁଲେଟ୍ କରିଦେଲେ। ତ ଫାଷ୍ଟ ଏକ୍ଜାମ୍ପଲ୍ ଆମେ କ'ଣ କହିଲା, ମଲ୍ଟିପୁଲ୍ ଏକ୍ଜାମ୍ପଲ୍ସ ପିଲାମାନେ ଅଛି। ତ ଏଇଠି ଆମର କ'ଣ ଅଛି ନା ଏକ୍ଜାମ୍ପଲ୍ ୱାନ୍ରେ କ'ଣ ଅଛି ନା MySQL group by clause with the count functions। ତ ମାଇ ଏସ୍କ୍ୟୁଏଲ୍ର ଯେଉଁ ଗ୍ରୁପ୍ ବାଇ କ୍ଲଜ୍ ରହିଲା, ତ ଗ୍ରୁପ୍ ବାଇ କ୍ଲଜ୍ ସହିତ ଆମେ ସବୁ ଏଗ୍ରିଗେଟ୍ ଫଙ୍କସନ୍ସ ଗୁଡ଼ାକୁ ଦେଖିବା। ତ ଫାଷ୍ଟ ଆମେ ଦେଖିବା କାଉଣ୍ଟ ଫଙ୍କସନ୍ସ କ'ଣ କେମିତି କାମ କରେ। First we see without using the group by clause। ଆମର କ'ଣ ମାନେ ସିମ୍ପଲି କହିବାକୁ ଗଲେ ଆମେ ଫାଷ୍ଟ ମୁଁ ତୁମକୁ ଦେଖେଇବି ଗ୍ରୁପ୍ ବାଇ କ୍ଲଜ୍ ମାନେ ୟୁଜ୍ ନ କରିକି ଆମେ କେମିତି କ'ଣ କରୁଛନ୍ତି, ଗ୍ରୁପ୍ ବାଇ କ୍ଲଜ୍ ତାପରେ ୟୁଜ୍ କଲେ କ'ଣ କେମିତି ହେଉଛି। ତ ଆମେ ଯଦିକା ଗୋଟେ ଏମ୍ପ୍ଲୟି ଟେବୁଲଟାରେ, ଏଇ ଯେଉଁ ଟେବୁଲଟା ଆମେ ତିଆରି କଲେ, ତ ମୁଁ ତୁମକୁ ଦେଖାଉଛି ପ୍ରାକ୍ଟିକାଲି। ତ ଏଇ ଯେଉଁ ଟେବୁଲଟା ଆମେ ତିଆରି କଲେ, ଏଇଥିରେ ଟୋଟାଲ୍ କେତେଟା ରେକର୍ଡ଼ ଅଛି ଯଦି ଆମେ ଜାଣିବା ପାଇଁ, ତ ମନେକର ଏଇଠି ତୁମକୁ ଦେଖାହେଉଛି ନା 1 2 3 4 ID ଏମିତି 15ଟା ଅଛି। ତ ଆଇଡ଼ି ଆମର ଅଲଗା ଅଲଗା ଥିବ, ମାନେ ଏଠି କିଛି ଆଇଡ଼ି ତ 1 2 3 4 ନଥାଏ। ତ ଏଠି ଲେଟର୍ ସହିତ କିଛି ନମ୍ବର ବି ମାନେ ଥିବ, ଲେଟର୍ ସହିତ ନମ୍ବର ମିଶିକି ଥିବ। ତ ସେଇ ଜାଗାରେ ତୁମେ କ'ଣ କରିବ? ତ ଏଇଠି ତୁମକୁ ସିନା 15ଟା ଅଛି ବୋଲି ତୁମେ ଏଠି ଗଣିକି କହିଦେବ 15ଟା। ତ ଯେଉଁଠି ହଜାର ହଜାର ଡାଟାବେସ୍ରେ ହଜାର ହଜାର ଏମ୍ପ୍ଲୟି, ଗୋଟେ ଅଫିସରେ ତ ନଥିବେ ତ 15ଟା ଏମ୍ପ୍ଲୟି, ଅଧିକ ଏମ୍ପ୍ଲୟି ଥିବେ, 1000 5000 ଥିବେ। ତ ସେଇ ଜାଗାରେ କ'ଣ କରିବ ନା ଏଇ କୋଡ଼ଟା ତୁମେ ଲେଖିବ ନା select count aggregate function count star, ମୁଁ ସବୁ କଲମ୍ ଗୁଡ଼ାକ ଦେଖିବାକୁ ଚାହୁଁଛି, as total employees from employees table। ମାନେ ମୋର ଆଜ୍ ମାନେ ମୁଁ ଏଠି କଲମ୍ ଆଲିଆସ୍ ନେମ୍ ୟୁଜ୍ କରିଛି। ମୋର ଯେଉଁ କଲମ୍ର ନାଁଟା ଯେଉଁ ଦେଖେଇବ ଏଇନା ରିଟର୍ନ କରିକି ଯେତେଟା ଦେଖେଇବ, ଟୋଟାଲ୍ ଏମ୍ପ୍ଲୟିଜ୍ ବୋଲି ଦେଖେଇବ। କେଉଁଠି ନା ଏମ୍ପ୍ଲୟି ଟେବୁଲ୍। ତ ମୁଁ ଯଦି ଏତିକି ବି ପିଲାମାନେ ମାଣ୍ଡାଟୋରି ନୁହେଁ, ଏଇଟା ଅପସନାଲ୍, ତୁମେ ୟୁଜ୍ କଲେ କରିବ, ନହେଲେ ନାହିଁ। ତ ଯଦିକା ମୁଁ ଏଇଟା ଏଣ୍ଟର ମାରୁଛି, ତ ଏଇଠି ଦେଖ, ମୋତେ ଟୋଟାଲ୍ ଏମ୍ପ୍ଲୟି ତାର କଲମ୍ ନାଁଟା ଦେଖେଇ ଦେଉଛି। ଆଲିଆସ୍ ନେମ୍ କଲମ୍ରେ ୟୁଜ୍ କରିଛି ଯେଉଁ ଟୋଟାଲ୍ ଏମ୍ପ୍ଲୟି, ସେଇଥିପାଇଁ ଦେଖାଉଛି। ତ ମୋର 15ଟା ରେକର୍ଡ଼ ଯେହେତୁ ଅଛି, ମୋର 15ଟା ଦେଖେଇ ଦେଉଛି। ତ ତୁମେ ଯଦିକା ଏଇଟାକୁ କାଟିଦେବ, କିଛି ଫରକ ପଡ଼ିବ ନାହିଁ, ତ ଏରର୍ କିଛି ଆସିବ ନାହିଁ। ତ ଏତିକି ମାରିଲେ ଦେଖ, କାଉଣ୍ଟ ଆମର ଯେଉଁ ଆସିଲା, କାଉଣ୍ଟ ଷ୍ଟାର 15 ଆସିଲା। ତାରି ଜାଗାରେ ଆଜ୍ ଏ ଟୋଟାଲ୍ ଏମ୍ପ୍ଲୟି କରିଦେଲେ, ତ କଲମ୍ ନେମ୍ ଆର ଆଲିଆସ୍ ନେମ୍ଟା ଆମେ ଚେଞ୍ଜ କରିପାରିବା। ତ ଆମେ ରିକ୍ୱାରମେଣ୍ଟ ଆମର ଏବେ ରିକ୍ୱାରମେଣ୍ଟ ଟୋଟାଲ୍ ଏମ୍ପ୍ଲୟି ଆମର ରିଟର୍ନ କରିଦେଲା 15ଟା। ଆମର ରିକ୍ୱାରମେଣ୍ଟ କ'ଣ ନା count total number of employee each department of the employee table। ତ ଆମର କ'ଣ ନା ଆମେ ଏବେ ମାନେ ଆମର କ'ଣ ଦେଖ, ଏଇଠି ଆମର ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ରହିଛି, HR ରହିଛି, ଫାଇନାନ୍ସ ରହିଛି, IT ରହିଛି, ମାର୍କେଟିଂ ରହିଛି, ସେଲ୍ସ ରହିଛି, ଅପରେସନ୍ସ ରହିଛି। ତ ସବୁ ଡିପାର୍ଟମେଣ୍ଟର କେତେଟା ଏମ୍ପ୍ଲୟି ଅଛନ୍ତି? ତ ସେତେବେଳେ ଆମେ ଯଦି ଦେଖିବା, ତ ଏଚ୍ଆର୍ରେ ଆମର କେତେଟା ଏମ୍ପ୍ଲୟି ଅଛନ୍ତି? HR ଏଠି ଅଛି ଗୋଟେ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତିନିଟା ଏମ୍ପ୍ଲୟି ଅଛନ୍ତି। ସେମିତି ଫାଇନାନ୍ସର ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଆମର ଏଠି ଗୋଟେ ଅଛି। ତ ସେମିତି ଆମର ଯେତେଟା ବି ଡିପାର୍ଟମେଣ୍ଟ ରହିଲା, ସବୁ ଡିପାର୍ଟମେଣ୍ଟର କେତେଟା ଏମ୍ପ୍ଲୟି ଅଛନ୍ତି ଟୋଟାଲ୍ ଆମର କାଉଣ୍ଟ କରିକି ଦେ। ତ ଯଦି ଆମର ଜାଣିବା, ତ ସିମ୍ପଲି ଆମର ଏଇ ଜିନିଷଟା ରହିବ ସିଲେକ୍ଟ ଡିପାର୍ଟମେଣ୍ଟ, ଆମର କେବଳ ଡିପାର୍ଟମେଣ୍ଟ ଦରକାର। ତ ଡିପାର୍ଟମେଣ୍ଟ ଆମର ଡିପାର୍ଟମେଣ୍ଟ କଲମ୍ ଦରକାର। ତ ଡିପାର୍ଟମେଣ୍ଟ ମୁଁ ଲେଖିଦେଲି। ତାପରେ କମା ଦେଲେ ଚଳିବ, ନହେଲେ ନାହିଁ, ତୁମେ ଦେଇଦିଅ। ତାପରେ କାଉଣ୍ଟ, ତ କାଉଣ୍ଟ କରିବ ଫ୍ରମ୍ ଏମ୍ପ୍ଲୟିଜ୍। ତ ଡିପାର୍ଟମେଣ୍ଟ ଆମର କଲମ୍ ହେଇଗଲା, କାଉଣ୍ଟ କରିବ ସବୁକିଛି କେଉଁଠୁ ନା ଏମ୍ପ୍ଲୟି ଟେବୁଲରୁ। ଗ୍ରୁପ୍ ବାଇ ଏଇଠି ଆଇଲା, ଗ୍ରୁପ୍ ବାଇ ମାନେ କ୍ଲଜ୍ ଆଇଲା। ତ ଗ୍ରୁପ୍ ବାଇ ଡିପାର୍ଟମେଣ୍ଟ, ତ ଯେତିକି ବି ଡୁପ୍ଲିକେଟ୍ ଡିପାର୍ଟମେଣ୍ଟ ଥିବ, ତ ସେ ସେଟାକୁ ଗ୍ରୁପ୍ କରିଦେବ।
ଆଉ ତା ଭିତରେ କାଉଣ୍ଟ କରିଦେବ ଆମର ଯାହା ବି କିଛି ଡାଟା ଥିବ। ତ ଏଠି ଏଣ୍ଟର ମାରିଲେ ତ ଦେଖେଇଦେବ ସବୁ ଜିନିଷ। ଦେଖ, ଆମର ଦେଖ ଡିପାର୍ଟମେଣ୍ଟ ଆମର ଦେଖେଇଦେଲା। ତ ଡିପାର୍ଟମେଣ୍ଟ ଆମର କେତେଟା ଡିପାର୍ଟମେଣ୍ଟ ଅଛି? HR ଅଛି, ଫାଇନାନ୍ସ ଅଛି, IT ଅଛି, ମାର୍କେଟିଂ ଅଛି, ସେଲ୍ସ ଅଛି, ଅପରେସନ୍ସ ଅଛି। ତ କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ଏମ୍ପ୍ଲୟି ଅଛନ୍ତି? ତ ତିନିଟା ଏମ୍ପ୍ଲୟି ଅଛନ୍ତି HRରେ, ତିନିଟା ଫାଇନାନ୍ସରେ, ତିନିଟା ITରେ, ମାର୍କେଟିଂରେ, ସେଲ୍ସରେ, ଅପରେସନ୍ସରେ ଦୁଇ ଦୁଇଟା ଅଛନ୍ତି। ସେଇ ଜିନିଷ ଦେଖିଲା। ତମେ ଯଦି ଏଇଟାକୁ ବି ମୋଡ଼ିଫାଏ କରିକି ଏମିତି କରିପାରିବ, କାଉଣ୍ଟ ଫ୍ରମ୍ ଏତିକି, କାଉଣ୍ଟ ଫ୍ରମ୍ ଏତିକି, ଆମର ଆଜ୍ ଏଠି କରିପାରିବ, as employees, employee record, employee count ତମେ ଏଠିକି କରିପାରିଲେ। ତ ଏଇଠି ଦେଖ, ଦେଖେଇ ପାରିବ। ଆମର ଏଇଠି ଯେଉଁ କଲମ୍ ନେମ୍ଟା ଆମର ଏଇଠି ଦେଖାଉଥିଲା, ଦେଖ କାଉଣ୍ଟ ଆସୁଥିଲା, କାଉଣ୍ଟ ଷ୍ଟାର, ତ ସେଇଟା ଆମର ଏମ୍ପ୍ଲୟି କାଉଣ୍ଟ ପଳେଇଲା। ତ ଏପଟେ ଡିପାର୍ଟମେଣ୍ଟ ଆଇଲା, ଏପଟେ ଏମ୍ପ୍ଲୟି କାଉଣ୍ଟ କେତେଟା କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି। ତ ଏତିକି ବି ତମେ କରିପାରିବ ନିଜେ ପିଲାମାନେ, ମୋଡ଼ିଫିକେସନ୍ସ କର। ତ ମୁଁ ଯେତିକି ହେବ ମୋ ଦ୍ୱାରା ମୁଁ ସେତିକି ଦେଉଛି, ତମେ ନିଜେ ଟ୍ରାଏ କର, ଜିନିଷ ସବୁ ପସିବୁଲ୍ ହେଇପାରିବ। ତ ନେକ୍ସଟ ଆମର କ'ଣ କହିଲା? So here we need to group the employee department. ତ ଆମର ଡିପାର୍ଟମେଣ୍ଟଟାକୁ ଆମେ ଫାଷ୍ଟ ଗ୍ରୁପ୍ କଲେ, ତ ଗ୍ରୁପ୍ କରିକି ଆମେ ତାପରେ କାଉଣ୍ଟ କଲେ। Then we need to execute the count functions of each group. ତ ଯାହା କିଛି ଆମର ଆଉଟ୍ ସାମ୍ପଲ୍ ଦେଲା, ଦେଖିପାରୁଥିବ। ତ ଏକ୍ଜାମ୍ପଲ୍ 2ରେ ଆମର କ'ଣ କଲା? କାଉଣ୍ଟ ତ ଆମେ ଗ୍ରୁପ୍ ବାଇ ସହିତ ୟୁଜ୍ କରିଦେଲେ। ଆମେ ଏବେ ୟୁଜ୍ କରିବା ନା ସମ୍ ଫଙ୍କସନ୍ସ। ତ ମାଇ ଗ୍ରୁପ୍ ମାଇ SQL group Bai ସହିତ ଆମେ ସମ୍ ଫଙ୍କସନ୍ ୟୁଜ୍ କରିବା। Now let us see some example of group by clause with sum aggregate function. ତ ସମ୍ ସହିତ ଦେଖିବା। ତ sum aggregate function is MySQL is going to sum value on the column which it is operated. ତ ସିଏ ଆମର ସମ୍ ଭ୍ୟାଲୁ ସବୁ ବାହାର କରିବ। Find the total salary given to all employees, which can achieve this without using group by statement. ତ ଆମେ ଫାଇଣ୍ଡ ଆଗେ କ'ଣ କରିବା ନା ଟୋଟାଲି ସାଲାରୀ ବାହାର କରିବା। ତ ଆମେ ଟୋଟାଲ କେତେ ଏମ୍ପ୍ଲୟି ମାନେ ସାଲାରୀ ନେଉଛନ୍ତି, ତ ସେଇ ସାଲାରୀ ଗୁଡ଼ାକୁ ବାହାର କରିବା। ମାନେ ଦେଖ, ଏଇଠି ଯେତିକି ସାଲାରୀ ପାଉଛନ୍ତି, ଏଇଠି ସାଲାରୀ କଲମ ଅଛି, ତ ସାଲାରୀ କଲମର ଟୋଟାଲଟା ବାହାର କରିବା। ଆମେ ଟୋଟାଲଟା ବାହାର କରିବା। ତ ସାଲାରୀ କଲମ ଆମେ ତ ଥୋଡ଼ି ନା କାଲକୁଲେଟର ନେଇକି ମିଶେଇବା, ଆମେ କୋରି ଲେଖିବା। ତ କୋରି ଲେଖିବା, କ'ଣ କରି ନା ସିଲେକ୍ଟ ସମ୍। ସମ୍ ଆମର ଏଗ୍ରିଗେଟ୍ ଫଙ୍କସନ୍ସ ପଡ଼ିବ। ସମ୍ ନା କେଉଁଟାକୁ ସମ୍ କରିବ ନା ସାଲାରୀଟାକୁ ସମ୍ କରିବ as total salary from employees. ତ ଏଠି ବିନା ଗ୍ରୁପ୍ ବାଇ କ୍ଲଜ୍ରେ ପଡ଼ିଛି। ତ ଆମେ ଟୋଟାଲ ଏମ୍ପ୍ଲୟିଜଙ୍କର ସାଲାରୀଟା ଦେଖିବାକୁ ଚାହିଁବା, ଟୋଟାଲ ସାଲାରୀଟା। ତ ଏଇଠି ମାରିଦେଲି। ତ ଟୋଟାଲ ସାଲାରୀଟା ଆମର କେତେ ଦେଖାଇଲା ନା 8,10,000। ତ ଏତିକି ଆମର ଟୋଟାଲ ସାଲାରୀଟା ସବୁ ଏମ୍ପ୍ଲୟି ମାନଙ୍କର। ତ ନେକ୍ସଟ ଆମେ ଯଦି ଦେଖିବା ୱିଥ୍ ଏଗ୍ରିଗେଟ୍ ମାନେ ଗ୍ରୁପ୍ ବାଇ କ୍ଲଜ୍ ସହିତ। ନା our requirement is count the total salary given to each department in the employee table. ତ ଆମେ ଇଚ୍ ଡିପାର୍ଟମେଣ୍ଟ ଯଦି କି ଏମ୍ପ୍ଲୟି ଟେବୁଲର କେତେ ସାଲାରୀ ନେଉଛନ୍ତି ଦେଖିବା। ତ ମାନେ ଦେଖ, HR ଡିପାର୍ଟମେଣ୍ଟର ତିନି ଜଣ ଅଛନ୍ତି, ତ ତିନି ଜଣ ଟୋଟାଲ କେତେ ସାଲାରୀ ନେଉଛନ୍ତି। ସେମିତି ଫାଇନାନ୍ସର ତିନି ଜଣ ଅଛନ୍ତି, ତିନି ଜଣ ମିଶିକି କେତେ ସାଲାରୀ ତାଙ୍କର। ITର, ସବୁ ଡିପାର୍ଟମେଣ୍ଟର ଟୋଟାଲ ସାଲାରୀ ଦେଖିବା ବେସିକାଲି କହିବାକୁ ଗଲେ। ତ ମାର୍କେଟିଂର ସେମିତି ଦୁଇ ଜଣ ନେଉଛନ୍ତି, କେତେ ସାଲାରୀ ଦେଖିବା। ସେ ଜିନିଷ କରିବାକୁ ଗଲେ ଏଇଠି ଦେଖ, ସିଲେକ୍ଟ ଡିପାର୍ଟମେଣ୍ଟ। ତ ଡିପାର୍ଟମେଣ୍ଟ ଆମେ ସିଲେକ୍ଟ କଲେ, ତ ତାପରେ କ'ଣ ନା ସମ୍ ସାଲାରୀ, ଆମ ସାଲାରୀ କଲେ from employees group by department. ତ ଆମର ଗ୍ରୁପ୍ ଆଗେ କରିବ, ଗ୍ରୁପ୍ ବାଇ ଆଗେ କ୍ଲଜ୍ ୟୁଜ୍ ମାନେ ଏକ୍ଜିକ୍ୟୁଟ୍ ହେବ। ତ ଗ୍ରୁପ୍ କରିବ ଆମର ଡିପାର୍ଟମେଣ୍ଟ ଅନୁସାରେ ସମସ୍ତଙ୍କୁ ଗ୍ରୁପ୍ କରିବ। କେଉଁଠୁ ନା ଏମ୍ପ୍ଲୟିଜ୍ରୁ। ତାପରେ ସମସ୍ତଙ୍କ ସାଲାରୀଟାକୁ ସେ ସମ୍ କରିବ। ଗ୍ରୁପ୍ ବାଇ କ୍ଲଜ୍ଟା ସମସ୍ତଙ୍କର ଗ୍ରୁପ୍ ବାଇ କ୍ଲଜ୍ ଏକ୍ଜିକ୍ୟୁଟ୍ ହେଇସାରିଲା ପରେ ସେ ସାଲାରୀଟାକୁ ସମସ୍ତଙ୍କର ଏକ୍ଜିକ୍ୟୁଟ୍ କରିବ। ଗ୍ରୁପ୍ କରିସାରିଲା ପରେ ସାଲାରୀ ଏକ୍ଜିକ୍ୟୁଟ୍ କରିବ, ତାପରେ ଆମର ସବୁ ଡିପାର୍ଟମେଣ୍ଟ ଦେଖେଇବ। ତ ତାପରେ ତା ପୂର୍ବରୁ ପିଲାମାନେ ଯଦିକା ଦେଖିବା, ଆମେ ଏଇଠି ଲେଖିଦେବା କ'ଣ ନା sum salary as total salary by DPPT department. ତ ଟୋଟାଲ ସାଲାରୀ ବାଇ ଡିପାର୍ଟମେଣ୍ଟ। ତ ଏଇଠି ଦେଖିପାରୁଥିବ, ଲେଖିଦେଲା ଆମର କ'ଣ ନା ଡିପାର୍ଟମେଣ୍ଟ ନେମ୍ ଲେଖିଦେଲା, ଯେତେଟା ଡିପାର୍ଟମେଣ୍ଟ ଅଛି। ତାପରେ ଟୋଟାଲ ସାଲାରୀ ବାଇ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ କେତେ ଜଣ ସାଲାରୀ ପାଉଛନ୍ତି, କେତେ ସାଲାରୀ ପାଉଛନ୍ତି, ଟୋଟାଲ ସାଲାରୀ। ତ ଆମର ସେଲ୍ସରେ 10,000 ନା ଆମର କେତେ ରହିଲା? 1,05,000 ସାଲାରୀ ପାଉଛନ୍ତି, 1,05,000। ତ ସେଲ୍ସରେ ଦୁଇ ଜଣ ଥିଲେ। ତ ସେଲ୍ସର ଦେଖିବା। ତ ସେଲ୍ସରେ ଆମର କିଏ କିଏ ଥିଲେ ନା ସେଲ୍ସର ଥିଲେ ବିଜୟ କୁମାର ଥିଲା, ତ ସେଲ୍ସର ସେ 53,000 ପାଉଥିଲା। ଆଉ ଗୋଟେ ସେଲ୍ସରେ କିଏ ନା ରାହୁଲ ମେହତା ପାଉଥିଲା 52,000। 52,000, 53,000 କେତେ? 3 2 5, 5 5 10, ଲକ୍ଷେ 5। ତ ଏଇଠି ଦେଖିବା, ଆମର କାଲକୁଲେଟ୍ ଠିକ୍ ଆସିଛି, 1,05,000। ତ ଏଇଭଳିଆ ତମେ କରିବ।
ତ ତାପରେ ଆମେ ଦେଖିବା କ'ଣ ନା ଏଇଠି ଆମେ ମୁଁ ସବୁ ଏକ୍ସପ୍ଲେନେସନ୍ ପିଲାମାନେ ଲେଖିଦେଇଛି ଡକ୍ୟୁମେଣ୍ଟେସନରେ। ତୁମେ ଯଦି ପଢ଼ିବାକୁ ଚାହିଁବ, ଦେନ୍ ଡକ୍ୟୁମେଣ୍ଟେସନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ସେଇଠୁ ତୁମେ ପଢ଼ିପାରିବ। ତ ଏକ୍ଜାମ୍ପଲ୍ 3 ଯଦି ଆମେ ଦେଖିବା, MySQL group by clause ସହିତ ମ୍ୟାକ୍ସ ମିନ୍ ଫଙ୍କସନ୍ସ ଆମେ ୟୁଜ୍ କରିବା, ମ୍ୟାକ୍ସ ମିନ୍ ସହିତ ୟୁଜ୍ କରିବା। Now let us see some examples. ଏତିକି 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 max min aggregate functions. The max aggregate function in MySQL is going to return the max values where the min aggregate functions return କରିବ ଆମର min value। ଏରା ସବୁ ବେସିକାଲି ଆମର aggregate functions ବା group functions ରେ ଡିଟେଲ ଡିସ୍କସନ୍ସ ହେଇଛି। ଯୋଉ ଯୋଉ ବି ପିଲାମାନେ ଦେଖିନ, ତା ଯାଇକି ଭିଡ଼ିଓ ଜଲ୍ଦି ଦେଖ, ତମେ ଜିନିଷ ବୁଝିପାରିବ। ତାପରେ to find the highest salary in each department of the office, we have to write the following statement. ତ ଆମେ ଯଦିକା ଦେଖିବା ସବୁ ଡିପାର୍ଟମେଣ୍ଟର କେତେ ଜଣ ହାଏଷ୍ଟ ସାଲାରୀ ପାଉଛନ୍ତି, ମାନେ କାହାର କାହାର ହାଏଷ୍ଟ ସାଲାରୀ। ତ ଆମର HR ଡିପାର୍ଟମେଣ୍ଟରେ ତିନି ଜଣ ଥିଲେ, ତିନି ଜଣଙ୍କ ଭିତରୁ କାହାର ସାଲାରୀ ଅଧିକ? ତ ଅମିତ ଶର୍ମା ଆମର ଏଚ୍ଆର୍ରେ ଥିଲା, ଆର ସାଲାରୀ 45,000। ତାପରେ ଏଚ୍ଆର୍ରେ ଥିଲା ନେହା ଗୁପ୍ତା, ଆର ସାଲାରୀ 46,000। ତା ସହିତ ଆଉ ଜଣେ ଥିଲା ପ୍ରିୟ ରେଡ୍ଡି, ଥିଲା 51,000 ତାର ସାଲାରୀ। ତ ଆମର କାହାର ହାଏଷ୍ଟ ସାଲାରୀ? ଆମର 51,000ଟା ହାଏଷ୍ଟ ସାଲାରୀ କାହାର? ପ୍ରିୟା ରେଡ୍ଡିର। ତ ପ୍ରିୟା ରେଡ୍ଡି ଆମର ଆସିବା ଦରକାର। ଲୋଏଷ୍ଟ ସାଲାରୀ କାହାର ନା ଅମିତ ଶର୍ମାର 45,000। ତ ଲୋଏଷ୍ଟ ସାଲାରୀ ଆସିବା ଦରକାର ମିନ୍ ଯଦି ୟୁଜ୍ କରିବା। ତ ଆମେ ଏଠି ମ୍ୟାକ୍ସ ୟୁଜ୍ କରିବା, ମାନେ ଆମର ପ୍ରିୟା ରେଡ୍ଡିର ଆସିବ ସାଲାରୀ। ତ ସିଲେକ୍ଟ ଡିପାର୍ଟମେଣ୍ଟ, ଆମର ଡିପାର୍ଟମେଣ୍ଟଟା ସିଲେକ୍ଟ କରିବ, max salary from employees group by department। ତ ସବୁ ଏଇଟା ଆମର HR department ଗଲା। ସେମିତି ସବୁ ଡିପାର୍ଟମେଣ୍ଟର କେତେ କେତେ ସାଲାରୀ ପାଉଛନ୍ତି, ସବୁ ସାଲାରୀ ଗୁଡ଼ାକୁ ସିଏ ଆମର ପିକ୍ କରିବ। ତ ଏଠି ମ୍ୟାକ୍ସ ସାଲାରୀ ଆମର ଏଠି କଲମ ଆଲିଆସ୍ ନେମ୍ଟା ମୁଁ ବେସିକାଲି ୟୁଜ୍ କରିଦେଉଛି। ତୁମେ ଯଦି ୟୁଜ୍ କରିବ କରିବ, ନହେଲେ ନାହିଁ। ପିଲାମାନେ ପଢ଼ା ହେଇନି, ଫ୍ୟୁଚର୍ସରେ ପଢ଼ାଯିବ। ମାନେ ଆମର କ୍ଲଜେସ୍ ଯେତିକି ସବୁ ପଢ଼ା ସରିଲା ପରେ ଆମର ଆଲିଆସ୍ ନେମ୍ସ ପଢ଼ାଯିବ। ଏମିତି ସର୍ଟ କରିବା ଆଲିଆସ୍ ନେମ୍ ଦ୍ୱାରା, ସେତେବେଳେ ତୁମେ ମାନେ ବୁଝିପାରିବ ଡିଟେଲ୍ସରେ। ଏବେ ପିଲାମାନେ ତୁମକୁ ମୁଁ ଦେଉନି, ଏଇଟା ବି କାଟି ଦେଉଛି ପିଲାମାନେ, ମୋର କିଛି ଦେବାର ନାହିଁ, ତୁମେ ଟିକେ ଅଡ଼ୁଆ ହେବ। ଏଣ୍ଟର ମାରିଦେଲେ ତ ପିଲାମାନେ ଦେଖିପାରିବ ମ୍ୟାକ୍ସ ସାଲାରୀ ଆମର ସବୁ ଡିପାର୍ଟମେଣ୍ଟର ଦେଖାଦେଲା। ଏଚ୍ଆର୍ର ଆମର 51,000 ଥିଲା ପ୍ରିୟା ରେଡ୍ଡିର, ତ ପ୍ରିୟା ରେଡ୍ଡି ଦେଖାଦେଲା। ତୁମେ ଯଦି ଏଠି ନେମ୍ ବି ଯଦି ସିଲେକ୍ଟ କରିବ ଡିପାର୍ଟମେଣ୍ଟ ଜାଗାରେ, ତ ଡିପାର୍ଟମେଣ୍ଟ ଜାଗାରେ ଆମର ଆଉ ଗୋଟେ ସେଭ୍ କରିବା ନେମ୍, ତ ନେମ୍ ବି ଦେଖେଇବ। ସରି, ଆମର ଏରର୍ ଦେଖେଇଲା। ତ ନେମ୍ ପରେ ଆମେ କମା ଦେଇନାହାନ୍ତି, ତ କମା ଦେବା ନିହାତି। ସରି, ଆମର କ'ଣ ନା select department name max salary from ଏତିକି ଏରର୍ ଆସୁଛି, expressions has two of the select list is not in the group by clause। ତ ଗ୍ରୁପ୍ ବାଇ କ୍ଲଜ୍ରେ ଆମେ ଦୁଇଟା କରିପାରିବା ନାହିଁ। ତ ଏଠି ତୁମେ ନେମ୍ ଦେବ, ଆଇଦର ଡିପାର୍ଟମେଣ୍ଟ ଦେବ। ତ ଏଠି ଆମେ ନେମ୍ ଯଦି କରିଦେବା, ଆମର ନାଁ ସହିତ ପଳେଇ ଆସିବ। ବେସିକାଲି ପିଲାମାନେ, ଏ ଏରରଟା ଆମର କ'ଣ ଦେଲା ନା ଆମେ ଏଇଟା ଗ୍ରୁପ୍ ବାଇ କ୍ଲଜ୍, ଗ୍ରୁପ୍ ବାଇରେ ଆମେ କେଉଁ କଲମଟା ୟୁଜ୍ କରୁଛନ୍ତି ନା ଡିପାର୍ଟମେଣ୍ଟଟା। ତ ଏଠି କେମିତି ନେମ୍ ଆମେ ଦେଇଦେବା, ସେଇ ଜିନିଷ ଆମକୁ ଏଠି ଦେଖେଇଲା। ତ ଏଠି ଆମର ଡିପାର୍ଟମେଣ୍ଟ ହିଁ ରହିବ। ତ ଡିପାର୍ଟମେଣ୍ଟ ରହିଲେ ହିଁ ଆମକୁ ଏକ୍ଜାମ୍ପଲ୍ ମାନେ ଠିକ୍ ଜିନିଷ ଦେଖେଇବ। ତ ଯେଉଁଟା ବି ଆମେ ଗ୍ରୁପ୍ ବାଇରେ ୟୁଜ୍ କରୁଛନ୍ତି, ସେଇ ଡିପାର୍ଟମେଣ୍ଟଟାକୁ ଆମେ ସିଲେକ୍ଟ କରିବାକୁ ପଡ଼ିବ, ସେଇ କଲମଟାକୁ ସିଲେକ୍ଟ ବେସିକାଲି କରିବାକୁ ପଡ଼ିବ। ନେକ୍ସଟ ଆମେ ଯିବା କ'ଣ ନା ଲୋଏଷ୍ଟ ସାଲାରୀ ସବୁ ଡିପାର୍ଟମେଣ୍ଟର ଦେଖିବା। ତ ଲୋଏଷ୍ଟ ସାଲାରୀ ଦେଖିବା କେମିତି? ମୁଁ ସେଇଠି ସିମ୍ପଲି ଯାଉଛି, ତୁମକୁ ଦେଖାଇ ଦେଉଛି। ଏଠି ମ୍ୟାକ୍ସ ଜାଗାରେ ସିମ୍ପଲି ଆମର କ'ଣ କରିବ ନା ମିନ୍ କରିଦେବ। ତ ସେଇ ଜିନିଷଟା ଆମର କହିଲା ମିନ୍ କରିଦେବ, ତ ଆମର ଲୋଏଷ୍ଟ ସାଲାରୀ ଦେଖେଇଦେବ। ତ HR 45,000 ଥିଲା, ତ 45,000 ଦେଖେଇଦେଲା। ସେମିତି ସବୁ ଡିପାର୍ଟମେଣ୍ଟର ଦେଖେଇଦେଲା ଆମର ଲୋଏଷ୍ଟ ସାଲାରୀ ଯାହା ବି। ତ ତାପରେ ଆମର କ'ଣ କହିଲା ନା ଏକ୍ଜାମ୍ପଲ୍ 4 କହିଲା ଗ୍ରୁପ୍ ବାଇ କ୍ଲଜ୍ ସହିତ ମଲ୍ଟିପୁଲ୍ କଲମ୍ସ କେମିତି ଆମେ କରିବା। ଏଇଠି ଆମେ ଭୁଲ ଦେଖେଇଲା ଆମକୁ, ମଲ୍ଟିପୁଲ୍ କଲମ୍ସ ଆମର ହେଉନଥିଲା। ତ କେମିତି ଆମର ମଲ୍ଟିପୁଲ୍ କଲମ୍ସ ଲେଖିବା ତ ଗ୍ରୁପ୍ ବାଇ କ୍ଲଜ୍ ସହିତ, ସେଇ ଜିନିଷ ଆମକୁ କହିଲା। ତ ଆମେ ଏଇଠି ପିଲାମାନେ ବେସିକାଲି ମୁଁ ସେଇଟାକୁ ତୁମକୁ ଦେଖେଇବି ଜିନିଷଟା କ'ଣ ନା it is also possible to use group by columns on multiple ମାନେ group by columns on multiple columns। ତ ଗ୍ରୁପ୍ ବାଇ କ୍ଲଜ୍ଟାକୁ ତୁମେ ସବୁବେଳେ ଏଇଠି ଦେଖୁଛ, ଆମେ ଗୋଟିଏ କଲମ୍ ଉପରେ ପକାଉଛନ୍ତି। ମୁଁ ଚାହିଁବି ନା ନେମ୍ ସହିତ ଡିପାର୍ଟମେଣ୍ଟକୁ ପକାଇବି, ନହେଲେ ସାଲାରୀ ସହିତ ଡିପାର୍ଟମେଣ୍ଟକୁ ପକାଇବି। ତୁମେ କହିବ ସାର୍ ହେଇପାରିବ? ମୁଁ କହିବି ଅବଭିୟସଲି ହେଇପାରିବ, ତ ସେଥିରେ କ'ଣ ଅଛି? ତ କେମିତି ସେଇଟା କରିବା? ତ ଏଇଠି ଦେଖିଲେ ଆମେ ଗୋଟେ ଏରର୍। ତ ଏଠି ଆମେ ଯଦିକା ପକେଇଲେ ଡିପାର୍ଟମେଣ୍ଟ ଆଉ ନେମ୍ ପକେଇଲେ ଏକାଥରେ, ତ ଏଠି କେବଳ ଡିପାର୍ଟମେଣ୍ଟ ଥିଲା, ତ ନେମ୍ ନଥିଲା, ତ ସେଥିପାଇଁ ଏରର୍ ଆସିଲା ଆମର। ତ ଏଠି ଖାଲି ଆମେ ତାପରେ ନେମ୍ ପକେଇଲେ, ଏଇଠି ଦେଖିପାରୁଥିବ, ଏଇଠି ସିଲେକ୍ଟ ନେମ୍ ଖାଲି କଲେ, ତ ଖାଲି ନେମ୍ କଲେ ବି ଏରର୍ ଆସିଲା, କାରଣ ଏଇଟା ଡିପାର୍ଟମେଣ୍ଟ ଥିଲା। ତ କେମିତି ମଲ୍ଟିପୁଲ୍ କଲମ୍ କରିପାରିବା? ତ ଏଇଠି ଆମର ଡିପାର୍ଟମେଣ୍ଟ ନେମ୍ ସହିତ ଡିପାର୍ଟମେଣ୍ଟ ନେମ୍ ବି କରିବାକୁ ପଡ଼ିବ। ତ ଏଇଭଳିଆ କରିହେବ। ତ କେମିତି କରିବା? ତ ଲେଟ୍ସ ସେ ଏକ୍ଜାମ୍ପଲ୍ରେ ଦେଖିବା। ତ in that case, first data table in divided based on the first column of the group by clause, and then each group is subdivided based on the second column of the group by clause. Then group functions is applied to each inner group to get the result. ତ ବେସିକାଲି ପିଲାମାନେ, ଆମର ଗ୍ରୁପ୍ ବାଇ କ୍ଲଜ୍ଟା କେମିତି କାମ କରେ, ତମେ ଯଦି ମୋତେ ଏଇନା ପଚାରିବ, ଫାର୍ଷ୍ଟ କହିବି କ'ଣ ନା ଆଗେ ଗ୍ରୁପ୍ ବାଇ କ୍ଲଜ୍ଟା କାମ କରେ, ମାନେ ଓଲଟା। ଆମର ଯାହା ବି କିଛି ଡିପାର୍ଟମେଣ୍ଟ ଏତିକି ଆଗେ ଏକ୍ଜିକ୍ୟୁଟ୍ ନ ହେଇକି ଆଗେ ଗ୍ରୁପ୍ ବାଇ ଡିପାର୍ଟମେଣ୍ଟ ସବୁ ଡାଟା ଗୁଡ଼ାକୁ ସେ ଗ୍ରୁପ୍ ମାନେ ଗ୍ରୁପ୍ କରିଦେବ। କାହା ଅନୁସାରେ ନା ଡିପାର୍ଟମେଣ୍ଟ ଅନୁସାରେ ଗ୍ରୁପ୍ କରିଦେବ। ତାପରେ ଆମର ଏଠି କଣ୍ଡିସନ୍ସଟା ପକେଇବ। ଯାହା ବି କିଛି ଆମର ଥିଲା ମିନ୍ ସାଲାରୀ ବା ଯାହା ବି କିଛି ମ୍ୟାକ୍ସ ସାଲାରୀ, ଯାହା ବି କିଛି ଆମର ଏଠି କଣ୍ଡିସନ୍ସ ରହିବ, ସବୁ ପକେଇବ। ତାପରେ ଆମକୁ ରିଟର୍ନ ଆଗେ ଗ୍ରୁପ୍ ବାଇଟା ଏକ୍ଜିକ୍ୟୁଟ୍ ହେବ, ତାପରେ ଆଉ ଯାହା ଏକ୍ଜିକ୍ୟୁଟ୍ ହେଇକି ଦେଖେଇବ। ତ ଏମିତି ସେମିତି ଦୁଇଟା କଲମରେ ଯଦିକା ତୁମେ ଦେଖିବ ଏଠି ଏଇନା, ତ ଆମର ଦୁଇଟା କଲମ। ତ ପିଲାମାନେ, ଏଠି ମୁଁ ସିମ୍ପଲି ଆମର ଯେଉଁଟା ଗୋଟେ ଥିଲା ମୁଁ ପେଷ୍ଟ କରିଦେଲି। ଦୁଇଟା କଲମରେ ବେସିକାଲି କ'ଣ ହୁଏ? ତ ଦୁଇଟା କଲମରେ ମୁଁ ତୁମକୁ ଏଠି ଯଦି ଦେଖେଇବି, ତ ଦୁଇଟା କଲମରେ ପିଲାମାନେ ବେସିକାଲି ଆମର ଗ୍ରୁପ୍ ବାଇ କ୍ଲଜ୍ ସହିତ ଫାଷ୍ଟ କଲମଟା ଆଗେ ମାନେ ସିଲେକ୍ଟ ହେବ। ତ ଗ୍ରୁପ୍ ବାଇ କ୍ଲଜ୍ରେ ଆମର ଫାଷ୍ଟ କଲମ କିଏ ଅଛି ନା ଡିପାର୍ଟମେଣ୍ଟ ଅଛି। ଡିପାର୍ଟମେଣ୍ଟ ଅନୁସାରେ ଆମର କୋରିଟା ସିଲେକ୍ଟ ହେବ। ତାପରେ ଯେଉଁ ବି ଡିପାର୍ଟମେଣ୍ଟ ଅନୁସାରେ ସିଲେକ୍ଟ ହେଲା, ତ ତାର ସାଲାରୀ ମାନେ ଯେ ସେଇଟାକୁ ଆମର ଡିଭାଇଡେଡ଼ ହେଇଯିବ ସେକେଣ୍ଡ କଲମ ଅନୁସାରେ। ମାନେ ଡିପାର୍ଟମେଣ୍ଟ ଅନୁସାରେ, HR ଅନୁସାରେ ଆମର ତିଆରି ହେଲା ମନେକର, ମାନେ ଗ୍ରୁପ୍ କରାଗଲା। ତାପରେ ଆମର ପୁଣି ଥରେ ଡିଭାଇଡେଡ଼ ହେଇଯିବ, ତାର ସାଲାରୀ ଅନୁସାରେ ଡିଭାଇଡେଡ଼ ହେଇଯିବ। ତାପରେ ତାର ସବୁ ଜିନିଷ ରିଟ୍ରିଭ୍ କରିବ। ତ ଯଦି କାଉଣ୍ଟ ଫଙ୍କସନ୍ସଟା ଆମେ ପକେଇବା, ଫାଷ୍ଟ ଆମର ଡିପାର୍ଟମେଣ୍ଟରେ କାଉଣ୍ଟ ହେବ, ତାପରେ ସାଲାରୀର କାଉଣ୍ଟ ହେବ। ସେଇ ଜିନିଷ ଆମର କହିଲା। ସୋ what ଆମର ରିକ୍ୱାରମେଣ୍ଟ କ'ଣ ନା first we need to group the employee by the department. ଆମେ ଫାଷ୍ଟ ଏମ୍ପ୍ଲୟି ଗୁଡ଼ାକୁ ଗ୍ରୁପ୍ କରିବା କାହା ଦ୍ୱାରା ନା ଡିପାର୍ଟମେଣ୍ଟ ଅନୁସାରେ। Then we need to group the employee by salary present in each department. ଗୋଟେ ଡିପାର୍ଟମେଣ୍ଟରେ କେତେଟା ଡବଲ ସାଲାରୀ ଅଛନ୍ତି, ତ ସବୁଗୁଡ଼ାକୁ ଆମେ ଗ୍ରୁପ୍ କରିବା। ତ ଏଇ ଜିନିଷଟା କରିବାକୁ ଗଲେ ଏଇ ସିମ୍ପଲି ଆମେ କୋରି ଲେଖିବା। କୋରି ଲେଖିକି ପିଲାମାନେ, ଏଠି ମୁଁ ପେଷ୍ଟ ସିମ୍ପଲି କରିଦେଲି। ତ ପେଷ୍ଟ କରିଦେଲି, ତ ମୋତେ ଏଇଠି ଦେଖେଇଦେଲା। ଦେଖ, ମୋତେ ଆଗେ ଡିପାର୍ଟମେଣ୍ଟର ଦେଖେଇଦେଲା ଯାହା ବି କିଛି। ତ ଡିପାର୍ଟମେଣ୍ଟ ସବୁ ଦେଖେଇଦେଲା, HR କ'ଣ, ଏଚ୍ଆର୍ର ସାଲାରୀ ଏତିକି ଦେଖେଇଦେଲା। ତ ସବୁରା ମୋର ଏଠି ଗୋଟେ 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 ସବୁ ଡିପାର୍ଟମେଣ୍ଟର ରହିଛି, କେଉଁଟା ଡବଲ୍ ନାହିଁ। ଯଦିକା ମୋର ଡବଲ୍ ଥାନ୍ତା, ଏଠି କାଉଣ୍ଟ 2 ପଳେଇ ଆସିଥାନ୍ତା। ଦେଖ, କାଉଣ୍ଟ ମୋର 1111 ଆସିଛି। ତ ସବୁ ଡିପାର୍ଟମେଣ୍ଟର ଗୋଟେ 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 ସାଲାରୀ, 45,000 ଏଚ୍ଆର୍ରେ ଗୋଟେ ଅଛି, ଫାଇନାନ୍ସରେ 55,000 ଗୋଟେ ଅଛି। ଯଦି 55,000 ଦୁଇଟା ଥାନ୍ତା, ମୋର ଏଠି କାଉଣ୍ଟ 2 ପଳେଇ ଆସିଥାନ୍ତା। ଏବେ ତମେ ବୁଝିପାରିଲ। ପୁଣି ଏଚ୍ଆର୍ରେ 51,000 ଗୋଟେ ଅଛି, ଏକ ଆଇଲା। ଆମର ସର୍ଟ ହେଇକି ସବୁ ରହିଛି, ଦେଖିପାରୁଥିବ। ସର୍ଟ ହେଇକି ନାହିଁ, ସବୁ ଏପଟ ସେପଟ ଅଛି। ସରି, ସର୍ଟ ହେଇନି। ଆମେ ସର୍ଟିଂ ଯଦି ପକେଇବା ତ ସର୍ଟ ହେବ, ନହେଲେ ନାହିଁ। ସର୍ଟିଂ ହେଇନାହିଁ, ଏପଟ ସେପଟ ହେଇକି ଅଛି। First HR, finance, IT, marketing, sales, operations ଆସିଲା। ପୁଣି HR, finance, operating, sales, marketing ଆସିଲା। ପୁଣି HR, finance, IT ଆସିଲା। ଯାହା ବି କିଛି ଯେତିକି ଅଛି, ଆମକୁ ସମସ୍ତଙ୍କର ଗୋଟେ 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 ରିଟର୍ନ କରିଦେଲା। ତ ରେଜଲ୍ଟ ପିଲାମାନେ ଆମର କ'ଣ କଲା ନା the query will return the department salary and the number of employees whose belong to the specific department and earn exactly that salary. Essentially, it is shows how many employees in each department have the same salary. ତ ଏଇଟା ବେସିକାଲି ଆମର ଶୋ କରିବ କ'ଣ ନା ଗୋଟେ ଡିପାର୍ଟମେଣ୍ଟରେ କେତେ ଡବଲ ସାଲାରୀ ପାଉଛନ୍ତି, ମାନେ କାହାର ସେମ୍ ସାଲାରୀ ଅଛି ପାଖାପାଖି। ତ ଏକ୍ଜାମ୍ପଲ୍ ରେଜଲ୍ଟ। ତ ଆଜ୍ୟୁମ୍ ଆମେ କରିବା କ'ଣ, ତମେ ଏଇଟା ଯଦି କନଫ୍ୟୁଜ୍ ବି ହେଉଥିବ, ତ ଆମର ଗୋଟେ ଡାଟା ଅଛି ଗୋଟେ ଏମ୍ପ୍ଲୟିଜ୍ ଟେବୁଲରେ, ମନେକର ଏତିକି ଏଚ୍ଆର୍ରେ 45,000 ପାଉଛନ୍ତି ଅମିତ ଶର୍ମା, ଆଇଟିରେ 65,000, 65,000 ଦୁଇଟା ପାଉଛନ୍ତି ଆଇଟିରେ ପୂଜା ଶର୍ମା, ଇଏ ଶର୍ମା। ତ ସେଲ୍ସରେ 53,000 ଅଛି, ଫାଇନାନ୍ସରେ 55,000 ଅଛି। ଆମର କେଉଁଥିରେ ଡବଲ୍ ଅଛି ନା ଆଇଟିରେ ଡବଲ୍ ଅଛି। ତ ଆଉ ସବୁଥିରେ ୱାନ୍ ୱାନ୍, 55,000 ଆମର ଡବଲ୍ ଅଛି କି? ଡବଲ୍ ନାହିଁ। ଆମର 53,000 ଡବଲ୍ ଅଛି? ଡବଲ୍ ନାହିଁ। 45,000 ଡବଲ୍ ଅଛି? ଡବଲ୍ ନାହିଁ। କେଉଁଟା ଡବଲ୍ ଅଛି ନା 65,000ଟା ଡବଲ୍ ଅଛି IT department. ତ IT ଡିପାର୍ଟମେଣ୍ଟରୁ 2 ଆସିବ। ତ ଏଇଠି ମୁଁ ତୁମକୁ ଯେଉଁ ଦେଖେଇଲି, ତ ଏଇଠି ଆମର କାଉଣ୍ଟଟା ସମସ୍ତଙ୍କର ୱାନ୍ ୱାନ୍ ଅଛି, ମାନେ ସମସ୍ତେ ଜଣେ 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 ସବୁ ଡିପାର୍ଟମେଣ୍ଟରୁ ସାଲାରୀ ପାଉଛନ୍ତି, କାହାର ଡବଲ୍ ନାହିଁ। ଯଦି ଡବଲ୍ ଥାନ୍ତା, ଏଠି 2 ଦେଖିଥାନ୍ତା, ଯଦି ଟ୍ରିପଲ୍ ଥାନ୍ତା, 3 ଲେଖିଦେଇଥାନ୍ତା। ତ ଏଇଠି ଦେଖ, ଯଦିକା ରେଜଲ୍ଟଟା ଆମର ଯଦି ଏଇଭଳିଆ ଟେବୁଲଟା ହେଲା ଏମ୍ପ୍ଲୟିଜ୍ ଟେବୁଲ୍, ତାହେଲେ ରେଜଲ୍ଟଟା ଆମର ଏଇଭଳିଆ ଆସିବ। ଆଇଟିର ଏଇଠି କାଉଣ୍ଟ 2 ପଳେଇ ଆସିବ। This means there is one employee in HR department whose salary 45,000। ତ ଗୋଟେ ଏମ୍ପ୍ଲୟି ଆମର HR ଡିପାର୍ଟମେଣ୍ଟରେ 45,000 ସାଲାରୀ ପାଉଛି IT ଡିପାର୍ଟମେଣ୍ଟରେ ଦୁଇଟା, ଏଇଠି ଲେଖା, there are two employees in the IT department whose salary 65,000। ତ ସେମିତି ଆମର ଦୁଇ ଜଣ ଅଛନ୍ତି IT ଡିପାର୍ଟମେଣ୍ଟରେ ଯାହାର ସାଲାରୀ ପାଉଛନ୍ତି 65,000। ସେମିତି ଆମର ଗୋଟେ ଏମ୍ପ୍ଲୟି ଅଛି ଗୋଟେ ସେଲ୍ସ ଡିପାର୍ଟମେଣ୍ଟରେ ଯାହାର ସାଲାରୀ 53,000। ସେମିତି ଆମର ଫାଇନାନ୍ସରେ ଗୋଟେ ଏମ୍ପ୍ଲୟି ଅଛି ଯାହାର ସାଲାରୀ ହେଉଛି 55,000। ତ ତାପରେ ଆମର ଗୋଟେ କ'ଣ ଆସିଲା ନା ମାଇ ଏସ୍କ୍ୟୁଏଲ୍ ଗ୍ରୁପ୍ ବାଇ ସହିତ ଆମର ଆଭରେଜ ଫଙ୍କସନ୍ସ। ତ ଆଭରେଜ ଏଗ୍ରିଗେଟ୍ ଫଙ୍କସନ୍ସ ଦେଖିବା। Now let us example using group by clause with average aggregate functions. ତ SCG ଅଛି, AVG ହେବ। The average aggregate functions in MySQL is going to return the average value of the column which is operated. ତ ଯେଉଁ କଲମଟା ଆମର ଦିଆହେଇଥିବ, ତାର ଆଭରେଜ ଭ୍ୟାଲୁ ହିଁ ଏଇଟା ରିଟର୍ନ କରିବ। ତ ଆକ୍ଟିଭ this ଆମେ ଏଇଆ କରିବା। ତ ଆମେ ଏଇ ଜିନିଷଟା ଦେଖିବା। ତ ଆଭରେଜ ସାଲାରୀ ସବୁ ଜିନିଷର ଦେଖିବା। ତ ଡିପାର୍ଟମେଣ୍ଟର, ସବୁ ଡିପାର୍ଟମେଣ୍ଟର ଆମେ ଆଭରେଜ ସାଲାରୀଟା ଏବେ କାଉଣ୍ଟ କରିବା। ସବୁ ଡିପାର୍ଟମେଣ୍ଟର ଆଭରେଜ ସାଲାରୀ କେମିତି ଦେଖିବା ନା select department average salary from employees, group by department। ତ ଗ୍ରୁପ୍ ବାଇ ଆମର ଡିପାର୍ଟମେଣ୍ଟ ଆଗେ ଏକ୍ଜିକ୍ୟୁଟ୍ ହେବ, ତାପରେ ଆମର ଆଭରେଜ ସାଲାରୀ ସବୁ ଡିପାର୍ଟମେଣ୍ଟରୁ ବାହାର କରିବ। ତ ଏଣ୍ଟର ମାରିବା, ତ ଦେଖିବା। ତ ସବୁ ଡିପାର୍ଟମେଣ୍ଟର ଆଭରେଜ ସାଲାରୀ, ଏଚ୍ଆର୍ର ଏତିକି, ଫାଇନାନ୍ସର ଏତିକି, ଆଇଟିର ଏତିକି, ମାର୍କେଟିଂର ଏତିକି, ସେଲ୍ସର ଏତିକି। ତ ଯାହା ବି ଯେତିକି ବାହାରିଲା, ସବୁ ଜିନିଷ ଆମକୁ ଦେଖେଇଦେଲା ଆଭରେଜ ସାଲାରୀଟା। ତ ନୋଟ୍ ପଏଣ୍ଟ ପିଲାମାନେ, ବେସିକାଲି କ'ଣ କହିଲା? When the aggregate function is applied to a group, it returns only a single value, but each group can return a value. Use group by clause only one column that contains duplicate value, never applies it on unique column. So basically ଏଟା କ'ଣ କହିଲା? When the aggregate function is applied to a group, ଯେତେବେଳେ ଆମର ଗୋଟେ aggregate functions ଗୋଟେ group ଉପରେ apply କରାଯାଏ, it returns only a single value। ଇଏ ଆମକୁ ଗୋଟେ single value return କରେ, but each group can return value। କିନ୍ତୁ ସବୁ ଗ୍ରୁପ୍ ଆମକୁ ରିଟର୍ନ କରନ୍ତି ଭ୍ୟାଲୁ ଗୁଡ଼ାକ। ତ ତାପରେ ଆମର କ'ଣ କହିଲା? Use group by clause only on a column। ତ ଆମର ୟୁଜ୍ କରିବା କେତେବେଳେ ଗ୍ରୁପ୍ ବାଇ କ୍ଲଜ୍ଟା? ଗୋଟେ କଲମ୍ ଉପରେ that କଣ୍ଟେଣ୍ଟସ୍ ଡୁପ୍ଲିକେଟ୍ ଭ୍ୟାଲୁ। ତ ଯିଏ ଡୁପ୍ଲିକେଟ୍ ଭ୍ୟାଲୁ କଲମଟା ୟୁଜ୍ ମାନେ କଣ୍ଟେଣ୍ଟ କରିଛି, ସେଇ ଜାଗାରେ ଆମେ ଗ୍ରୁପ୍ ବାଇ କ୍ଲଜ୍ଟା ୟୁଜ୍ କରିବା। ତ never applies it on unique column। ତ ୟୁନିକ୍ କଲମ୍ ଯେତିକି ଗୋଟେ ଗୋଟେ ରହିଲେ, ତ ତାକୁ ଆପ୍ଲାଏ କରିବା ନାହିଁ, ମାନେ ପ୍ରାଇମେରୀ କି ଉପରେ ଆପ୍ଲାଏ କରିବ ନାହିଁ ଯେଉଁଠି ଡୁପ୍ଲିକେଟ୍ ଭ୍ୟାଲୁଜ୍ ରହିଛି। ଯେମିତିକି ଆମର ଜେଣ୍ଡର କଲମ୍ ହେଇଗଲା। ତ ଜେଣ୍ଡରରେ ଆମର ମଲ୍ଟି ମାନେ ଡୁପ୍ଲିକେଟ୍ ଭ୍ୟାଲୁ ରହିଛି। ତ ଏଠି ଆମେ ଯଦି ଦେଖିବା, ସିଲେକ୍ଟ ଆମର ଡିପାର୍ଟମେଣ୍ଟ, ଆମର ଆଭରେଜ ଯଦି ଦେଖିବା, ତ ଆଭରେଜ ତ ନୁହେଁ, ଆମେ ଦେଖିବା ସିଲେକ୍ଟ ଜେଣ୍ଡର ଆମର ଯାହା ବି କିଛି ଅଛି, from employees, group by department ଅଛି। ଆମେ ଏଠି କ'ଣ କରିଦେବା ନା ଆମେ ଜେଣ୍ଡର କରିଦେବା। ତ ଏଇଟା ଆମର ଏରର ଆସିଲା କ'ଣ ପାଇଁ ନା ଆମେ ଏଠି କାଉଣ୍ଟ ୟୁଜ୍ କରିନାହାନ୍ତି। ତ ଏଗ୍ରିଗେଟ୍ ଫଙ୍କସନ୍ସ ଗୋଟେ ୟୁଜ୍ କରିବା। ତ କାଉଣ୍ଟ ଆମେ ଷ୍ଟାର ୟୁଜ୍ କରିବା। ତ ଆମର ମେଲ୍ର କେତେଟା ଅଛନ୍ତି, ଫିମେଲ୍ର ଟୋଟାଲ୍ କେତେଟା ଅଛନ୍ତି ଜାଣିବା ପାଇଁ ଆମକୁ ଦେଖ, ମେଲ୍ରେ ଆଠଟା ଜଣ ଅଛନ୍ତି, ଫିମେଲ୍ରେ ସାତ ଜଣ ଅଛନ୍ତି। ତ ଆମକୁ ସବୁ ଏଠିକି ରିଟର୍ନ କରିଦେଲା କାଉଣ୍ଟ କରିକି। ମେଲ୍ରେ ଟୋଟାଲ୍ ଆମର ଆଠ ଜଣ ଏମ୍ପ୍ଲୟି ଅଛନ୍ତି, ଫିମେଲ୍ ସାତ ଜଣ ଏମ୍ପ୍ଲୟି ଅଛନ୍ତି। ତ ଜେଣ୍ଡର ଅନୁସାରେ ଆମକୁ ଗ୍ରୁପ୍ କରିଦେଲା। ତ ଆମର ଦୁଇଟା ହିଁ ଜେଣ୍ଡର ଅଛି, ମେଲ୍ ଫିମେଲ୍ ଅଛି, ତ ସେଥିପାଇଁ ଆମକୁ ଦୁଇଟା ଗ୍ରୁପ୍ରେ କରିଦେଲା। ତ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏତିକିରେ ତୁମେ ବୁଝିପାରିଥିବ ଆମର କ'ଣ ନା ଗ୍ରୁପ୍ ବାଇ କ୍ଲଜ୍, ମାଇ ଏସ୍କ୍ୟୁଏଲ୍ରେ ଗ୍ରୁପ୍ ବାଇ କ୍ଲଜ୍ କ'ଣ ରହିଲା, କେମିତି ରହିଲା, ଡିଟେଲରେ ସବୁ ଡିସ୍କସନ୍ସ କରିଦେଲେ ତୁମମାନଙ୍କ ସହିତ। ଡିଟେଲରେ ତୁମେ ବୁଝିପାରିଥିବ। ଯେଉଁ ବି ପିଲାମାନେ ବୁଝିପାରୁନ, କିଛି ବି ଡାଉଟ୍ସ ରହିଛି, ତ ଆମର କ'ଣ କରିବ ନା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ, ଜଣେଇବ। ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଆମର ମେସେଜ୍ କଲେ ବି ମୁଁ ରିପ୍ଲାଏ ଦେଇଦେବି। ତ ସେଠି ଡେଫିନେଟଲି ତୁମ ଡାଉଟ୍ କ୍ଲିୟର କରିପାରିବ। ତ ଯେଉଁ ବି ପିଲାମାନେ ବୁଝିପାରିଲ, ଭିଡ଼ିଓଟି ଭଲ ଲାଗିଲା, ଡିଟେଲରେ କୁହାହେଇଛି, ତ ଡେଫିନେଟଲି ଭିଡ଼ିଓଟିକି ସବସ୍କ୍ରାଇବ୍ ମାନେ ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କ ସହିତ। ସେୟାର କରିକି ପିଲାମାନେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି bell icon notification bell icon on କରିଦିଅ। ଯେତେବେଳେ ବି ଯେଉଁ ବି ଭିଡ଼ିଓ ଆମର ରିଲେଟେଡ଼ ପକାଯିବ ଆମ ଚ୍ୟାନେଲରେ, ତୁମ ଏକ୍ଜାମ୍ ରିଲେଟେଡ଼, ସିଲାବସ୍ ରିଲେଟେଡ଼, ତୁମେ ସେଇଟା ଦେଖିପାରିବ ବା ଆଗେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯେଉଁ ବି ପିଲାମାନେ PDF notes download କରିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନ୍ ଚେକ୍ କର। ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସିମ୍ପଲି ଯାଅ, ସେଠୁ ଜଏନ୍ ହେଇଯାଅ। ତ ଫ୍ରି ଅଫ୍ କଷ୍ଟରେ ସବୁ ବେନିଫିଟ୍ସ ଉଠାଇ ପାରିବ। ଡେଫିନେଟଲି ଆମର ବହୁତ ଜଲ୍ଦି ସବୁ ଚାପ୍ଟର୍ସ ଗୁଡ଼ାକ କମ୍ପ୍ଲିଟ୍ କରି, ଅଲରେଡ଼ି ତିନିଟା ଚାପ୍ଟର୍ସ କମ୍ପ୍ଲିଟ୍ ହେଇଗଲାଣି, ତିନିଟା ଚାରିଟା। ତ ଆଉ ଗୋଟେ ଦୁଇଟା ଯାହା ବି ରହିଛି, ଆମେ ଡେଫିନେଟଲି ଧୀରେ ଧୀରେ ଏଇ 5-10 ଦିନ, 20 ଦିନ ଭିତରେ କମ୍ପ୍ଲିଟ୍ କରିକି ଆମେ ଧୀରେ ଧୀରେ ରିଭିଜନ୍ କଲେଣି ପିଲାମାନେ। PYQ ପିଲାମାନେ 2024ର ପକେଇ ଦେଲେଣି ଅଲରେଡ଼ି। ତୁମେ ଯାଇ ଯଦି ଦେଖିନ, ଏପର୍ଯ୍ୟନ୍ତ ଦେଖିନାଅ, ତ ଚ୍ୟାନେଲରେ ଅଲରେଡ଼ି ପଡ଼ିଗଲାଣି। ତ ଏବେଠୁ ବି ରିଭିଜନ୍ ଭିଡ଼ିଓ ମାନେ ଆଭେଲେବୁଲ୍ ହେଇଗଲାଣି ଚ୍ୟାନେଲ୍। ତ ଡେଫିନେଟଲି ଚ୍ୟାନେଲଟାକୁ ସେୟାର କର ତୁମ ସାଙ୍ଗସାଥିମାନଙ୍କ ସହିତ। ଡେଫିନେଟଲି ଏକ୍ଜାମ୍ରେ ବହୁତ ହି ବଢ଼ିଆ ମାର୍କସ୍ ରହିବ, 95ରୁ ଏବଭ୍ ରହିବ ଯେଉଁ ବି ପିଲା ଟିକେ ଭଲସେ ପଢ଼ିବେ। ତ ପ୍ରୋଜେକ୍ଟସ୍ ବି ପିଲାମାନେ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ ଡେଫିନେଟଲି। ତ ୱରିଡ଼ ହୁଅ ନାହିଁ। ତ ପ୍ରୋଜେକ୍ଟସ୍ ବି ରିଅଲ୍ ଟାଇମ୍ରେ କହିଛି ମାନେ ଦେଖେଇବି ତ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହ। ପୁଣି ଗୋଟେ ନେକ୍ସଟ କ୍ଲାସ୍ରେ ଦେଖା ହେବ, ପୁଣି ଗୋଟେ ଦମଦାର ସେସନ୍ ସହିତ, ଦମଦାର ଜିନିଷ ଆମେ ଆଣିବା କଣ୍ଟେଣ୍ଟ। ତ ସେତେ ପର୍ଯ୍ୟନ୍ତ ରହିଲି ପିଲାମାନେ ତୁମମାନଙ୍କ ପାଖରୁ।